ଓಂ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତେ ସାଧବ ନିତ୍ୟಂ ସର୍ବକାର୍ଯ୍ୟସୁ ମାଧବಂ। ସନ୍ତାକାରಂ ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରಂ ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं ସର୍ବଲୋକୈକନାଥं। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ପ୍ରାତଃ ଅଧିବେଶନ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ପ୍ରଥମେ ଆପଣମାନଙ୍କୁ ସ୍ୱାଗତ କରିବି। ପାଗ ଠିକ୍ ଅଛି, ଭଲ ଲାଗୁଛି। ଅର୍ଥାତ୍ ସକାଳୁ ସକାଳୁ ସ୍ୱଳ୍ପ ସମୟ ପାଇଁ ଟିକେ ଆଂଶିକ ଛିଞ୍ଚିଲା ବର୍ଷା। ଇନ୍ଦ୍ର ଦେବତା କାଲି ରାତିରୁ ତ ପ୍ରଭୁଙ୍କର ଚାପ ଖେଳଠୁ ଆପଣ ଦେଖିଛନ୍ତି ବର୍ଷା କେଉଁ ଭାବରେ ଚାପ ଡଙ୍ଗାରେ ପ୍ରଭୁ ରହିଥିଲେ, କିନ୍ତୁ ଆଜି ସକାଳୁ ସକାଳୁ ସ୍ୱଳ୍ପ ଅଳ୍ପ ସମୟ ପାଇଁ ଟିକେ ଛିଞ୍ଚିଦେଲା ବର୍ଷା। ପାଗ ହେଲେ ଠିକ୍, ସମସ୍ତଙ୍କ ମନ ଖୁସି। ଖରା ହେଲେ କଷ୍ଟ ହେଉଛି। ତେଣୁ ଏ ପାଗକୁ ସମସ୍ତେ ଅପେକ୍ଷା କରିଥାନ୍ତି। ପ୍ରଭୁ ମଧ୍ୟ ଆଜି ପତିତ ପାବନ ଦେବ ନାରାୟଣଙ୍କର ଆଜି ସହଳ ସହଳ ନୀତି କାହିଁ ପ୍ରଭୁ ବଢ଼େଇଲେଣି, ବେଶ ଶୃଙ୍ଗାର ହେଇସାରିଲେଣି। ସ୍ନାନାଦି କର୍ମ ସାରି ବେଶ ଶୃଙ୍ଗାର ପୁଷ୍ପାଦି ବସ୍ତ୍ରାଦି ଶୃଙ୍ଗାର ହେବା ପରେ ପ୍ରଭୁ ବସିଛନ୍ତି। କାହିଁକି ସହଳ ସେ କଥା ସିଏ ଜାଣନ୍ତି। ତେଣୁ ଆମେ ବି ଟିକେ ସିଏ ଯେଉଁଦିନ ସହଳ ଆମେ ସେଇଦିନ ବିଳମ୍ବ ନାଇଁ, ପ୍ରଭୁଙ୍କ ଇଚ୍ଛା। ଆସନ୍ତୁ ଆରମ୍ଭ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ମିତାଲି ଦାସ, ଶାଶୁଘର ଗଡ଼ସାହି, କଣାସ, ପୁରୀ।
ପ୍ରଥମେ ଆଗ ଭଲ ଭାବରେ ଠିଆ ହୁଅନ୍ତୁ, କହିବା ବଡ଼ କଥା ନୁହେଁ, ହେଲା। ଭଲ ଭାବରେ ଠିଆ ହେଲେ ତାପରେ ଆସ୍ତେ ଆସ୍ତେ ଅନୁଭୂତି ଟିକେ ଅନୁଭୂତି ଇଏ, ହଁ ସେଇ ଭାବରେ ନା ଆଉ ଟିକେ।
ମିତାଲି ଦାସ, ମୋ ଶାଶୁଘର ଗଡ଼ସାହି, କଣାସ, ପୁରୀ। ଆମେ ଯାଜପୁରରେ ରହୁଛୁ, ଯାଜପୁର ବଡ଼ ଯାଜପୁର।
ଏଇଟାକୁ ଧରିବେନି, ଆପଣ ଠିଆ ହେଇ ଭକ୍ତଙ୍କ ନେଇ କହିବେ। ଅନୁଭୂତି କହିଲେ ଆପଣ ଭାରି ବିଚଳିତ, ଅନୁଭୂତି କହିବାର ବ୍ୟାକୁଳତା ଅଛି। ଆପଣ ଆଗ ଅନୁଭୂତି କହିଲେ।
ଆଜ୍ଞା, ମୋ ସ୍ୱାମୀ 2024ରେ ତାଙ୍କର, ଆମେ 2023ରେ ଫାଷ୍ଟ ଆମେ ଗାଁକୁ ପଳେଇଥିଲୁ। ସେ ତାଙ୍କୁ ଛାଡ଼ିକି ଯାଜପୁର ମେଡ଼ିକାଲରେ ସେ ଚାକିରି କରିଛନ୍ତି। ଆମେ ଗାଁରେ ଯାଇକି ରହୁଥିଲୁ, ସେ ତାଙ୍କର ସେଇଠି ରହୁଥିଲେ। କ'ଣ ଖାଇବା ପିଇବା ଏପଟ ସେପଟ କରିକି 2024ରେ ଯାଇକି ଜୁଲାଇ ମାସ ବେଳକୁ ଗାଁକୁ ଯାଇଥାନ୍ତି। ହଠାତ୍ ତାଙ୍କ ଦେହ ଖରାପ ହେଇଗଲା। ମାନେ କ'ଣ ହେଲା ଆମେ ଜାଣିନଥିଲୁ। ସକାଳୁ ଉଠିକି ତାଙ୍କୁ ସେ ମୋ ଦିଅର ହେବେ ଜଣେ, ପୁତୁରା ହେବେ, ସିଏ ହେଲା ନେଇକିନା ଗଲେ କଣାସ ମେଡ଼ିକାଲକୁ। ସେଠି ତାଙ୍କର କିଛି ଇମ୍ପ୍ରୁଭମେଣ୍ଟ ହେଲାନି। ସେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ପୁରୀକୁ ପଠାଇଦେଲେ। ସେଠି ଆମେ ଯାଇ, ମୁଁ ସେଠି ଯାଇକି ପହଞ୍ଚିଲି ତାଙ୍କ ପାଖରେ। ସେ ତାଙ୍କର ରାତିରେ ଏମିତି ବାନ୍ତି ଫାନ୍ତି କରିକି ପଡ଼ିଲେ, କିନ୍ତୁ ଭଲ ହେଲାନି। ସେଦିନ ରବିବାର, ତାପରଦିନ ରବିବାର ହେଇଥାଏ। ସେଠି ଆମେ ବାଧ୍ୟ ହେଇକି, ଅଲ୍ଟ୍ରାସାଉଣ୍ଡ ବି ବନ୍ଦ ଥିଲା, କିନ୍ତୁ ଆମେ ସେ ଡକ୍ଟରଙ୍କୁ ରିକ୍ୱେଷ୍ଟ କରିକି ଅଲ୍ଟ୍ରାସାଉଣ୍ଡ କରେଇଲୁ। ଡକ୍ଟର କହିଲେ କି ପାନକ୍ରିଆଟାଇଟିସ୍ ହେଇଯାଇଛି, କ'ଣ ଏଠି ପାଣି ଜମିଯାଇଛି, ଆଉ ଏଠି ଏଇଟା ଟ୍ରିଟମେଣ୍ଟ ହେଇପାରିବନି, ଆପଣ କଟକ ବଡ଼ ମେଡ଼ିକାଲକୁ ନେଇଯାଆନ୍ତୁ, ନହେଲେ ଏମ୍ସ ନେଇଯାଆନ୍ତୁ, ନହେଲେ କ୍ୟାପିଟାଲ ହସ୍ପିଟାଲକୁ ନେଇଯାଆନ୍ତୁ। ଆମେ ସେଇଠୁ ବାଧ୍ୟ ହେଇକି ଆମେ କହିଲୁ, ଯେହେତୁ ମେଡ଼ିକାଲ ଷ୍ଟାଫ୍ ଚିହ୍ନା ପରିଚୟ ଅଛନ୍ତି, ଆମେ ତାଙ୍କୁ SCB ମେଡ଼ିକାଲକୁ ନେଇଗଲୁ। ସେଠି ଠିକ୍ ସେ ଟ୍ରିଟମେଣ୍ଟ କଲେନି, ତାପରେ ସେଇଠି ରଖିଦେଲେ। ଆସ୍ତେ ଆସ୍ତେ ମଲ୍ଟି ଅର୍ଗାନ୍ ଫେଲୁଅର୍ ଆଡ଼କୁ ପଳେଇଲା। ମୋତେ ମୁଁ ଯଦି କହିଥାନ୍ତି କି ଏଇଠି ହେଲା କଲ୍ ଦେବା ପାଇଁ ପଡ଼ିବ କି କ'ଣ କରିବ, ସେମାନେ ମୋତେ କିଛି ଜଣେଇଲେନି। ଆସ୍ତେ ଆସ୍ତେ ମାନେ ବହୁତ ଖରାପ ହେଇଗଲା। ମାନେ 18 ତାରିଖ ହେଇଥାଏ, ଜୁଲାଇ 18 ତାରିଖ, ତାଙ୍କର ଏମିତି ସିଚୁଏସନ୍ ହେଇଗଲା ଯେ ମାନେ ଡକ୍ଟର କହିଲା କିଛି ଚାନ୍ସ ନାହିଁ, ଯଦି ICU ସାଙ୍ଗେ ସାଙ୍ଗେ ମାନେ ମିଳିଲା ତାହେଲେ ଭଲ କଥା, ନହେଲେ ନାହିଁ। ସେତେବେଳେ ମୋ ମୁଣ୍ଡ ପୁରା ଖରାପ ହେଇସାରିଲାଣି। ସେଇଠୁ ମୁଁ ମାନେ ମୋ ସାଙ୍ଗମାନେ ଯେତିକ ଥିଲେ, ଷ୍ଟାଫ୍ ମାନେ ଯେତିକ ଥିଲେ, ତାଙ୍କ ସହିତ କଣ୍ଟାକ୍ଟ କଲି। ମୁଁ କହିଲି, ମୋତେ ପାଖାପାଖି କୌଣସି ବି ଜାଗାରେ ଯେଉଁଠି ଭେଣ୍ଟିଲେଟର ମାନେ ଆଭେଲେବୁଲ୍ ଥିବ, ଦୟାକରିକି ମୋତେ ଟିକେ କୁହନ୍ତୁ। ସେ ସାଙ୍ଗେ ସାଙ୍ଗେ ଗୋଟେ ଘରୋଇ ହସ୍ପିଟାଲର ଆଡ୍ରେସ୍ କହିଲେ। ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ନେଇକି ସେଠି ପହଞ୍ଚିଲି। ସେ ରାତାରାତି ତାଙ୍କୁ ପଳେଇଲେ, ଭେଣ୍ଟିଲେଟରରେ ରହିଗଲେ, ଯେଉଁଟାକି ମୋତେ ବହୁତ ବାଧିଥିଲା। ମୁଁ ଠାକୁରଙ୍କୁ ଏତେ ଡାକିଲି, ଭଗବାନ, ମୋର କେହି ବୋଲି କେହି ନାହାନ୍ତି, ମୋ ସ୍ୱାମୀ ଏକୁଟିଆ ମୋ ପାଇଁ ସାହା ଭରସା, ବୁଢ଼ୀ ଶାଶୁ ମାଟେ, 3 ଜଣ ନଣଦ, ଆଉ ମୋର କେହି ନାହାନ୍ତି, ଛୋଟ ଛୋଟ ଛୁଆ ଦୁଇଟା, ଦୟା କରିକି ତାଙ୍କୁ ଭଲ କରିଦେ। ତୋରି ହାତରେ ମୋ ହାତ ଟେକିଦେଲି ତୋ ଉପରକୁ, ମୋ ସ୍ୱାମୀକି ତ ଭଲ କରିକି ଆଣେ। ଆସ୍ତେ ଆସ୍ତେ ଡକ୍ଟରମାନେ କହିଲେ କି ନାଇଁ, କୌଣସି ଚାନ୍ସ ନାହିଁ, ଆଉ ତାଙ୍କର ମଲ୍ଟି ଅର୍ଗାନ୍ ଫେଲୁଅର୍ ଆଡ଼କୁ ଗଲାଣି, ଡାଇଲିସିସ୍ ହେଲାଣି। ଡାଇଲିସିସ୍ ସେତେବେଳକୁ 12-13ଟା ଡାଇଲିସିସ୍ ହେଇଗଲାଣି, ବ୍ଲଡ଼ 4-5ଟା ଲାଗିଲାଣି, ଆସ୍ତେ ଆସ୍ତେ ହେମୋଗ୍ଲୋବିନ୍ ଡ୍ରପ୍ ହେଉଛି, କୌଣସି ଚାନ୍ସ ନାହିଁ। କିନ୍ତୁ ଜଣେ ଯିଏ ଡାଇଲିସିସ୍ କରିଥିଲେ, ନେଫ୍ରୋଲୋଜିଷ୍ଟ ଡକ୍ଟର, ସେ ମୋତେ ସବୁବେଳେ ପାଇଁ କହୁଥିଲେ, ଝିଅ, ତୁ କେବେ ବି ମାନେ।
ଆତ୍ମହରା ହନା, ସବୁବେଳେ ପାଇଁ ଜଗନ୍ନାଥକୁ ଡାକ, ମୋର ବିଶ୍ୱାସ ଅଛି ତୋ ସ୍ୱାମୀ ନିଶ୍ଚୟ ଭଲ ହେଇକି ଆସିବ। ମୋତେ ଜଗନ୍ନାଥ କହୁଛନ୍ତି ସେ ଭଲ ହେଇକି ଆସିବ, ମୋତେ କହୁଛନ୍ତି ଭଲ ହେଇକି ଆସିବ। ସେ ସବୁବେଳେ ପାଇଁ ମାନେ ମୋତେ ଆଶୀର୍ବାଦ କରନ୍ତି। ମୁଁ ଏକୁଟିଆ ସବୁବେଳେ ବସିଥାଏ ନା, ଘର ଲୋକଙ୍କ ପାଖକୁ ଯାଇ କାନ୍ଦି ପାରିବିନି। ମୋ ଶାଶୁ ହାର୍ଟ ପେସେଣ୍ଟ, କାନ୍ଦିଲେ କାଳେ ସିଏ ଭାଙ୍ଗି ପଡ଼ିବେ। ଚୁପକିନା ଛାତ ଉପରେ ବସିକି କାନ୍ଦେ। ମୁଁ, ଭଗବାନ, ଯଦି ମୋ ସ୍ୱାମୀକି ତମେ ଭଲ ନ କରିବ, ମୁଁ ଏଇଠୁ ଡେଇଁ ପଡ଼ିବି। ସେଠୁ ହଠାତ୍ ଜଣେ ଲୋକଟେ ଆସିଲେ, ମୋତେ କହିଲେ କି ମା, ତୁ ଏଠି ତୋର ଭଲ ହେବା କି ନାହିଁ କିଛି ଚାନ୍ସ ନାହିଁ, ତୁ ଏମ୍ସ ପାଇଁ ଟ୍ରାଏ କର। ବାଇଚାନ୍ସ ଏମ୍ସରେ ବହୁତ ସାରା ଡକ୍ଟର ଅଛନ୍ତି, ସେଠି ଯଦି ତୋତେ ବାଇଚାନ୍ସ ଗୋଟେ ବେଡ଼୍ଟେ ମିଳିଗଲା, ତ ନିଶ୍ଚୟ ତୋ ସ୍ୱାମୀ ଭଲ ହେଇଯିବାର ଚାନ୍ସ ଅଛି। ମୁଁ ମାନେ ତା ଆଗରୁ ବି ଏମ୍ସ ପାଇଁ ଟ୍ରାଏ କରିଥିଲି, ହେଲେ ମୋତେ ସେଠି କେବେ ବେଡ଼୍ ମିଳୁନଥିଲା। ସେଇଦିନ ରାତିରେ କ'ଣ ହେଲା, ମୁଁ ଯେଉଁମାନଙ୍କ ସହିତ ମାନେ ଚେଷ୍ଟା କରିଥିଲି, ସେ ରାତାରାତି ସେ ମୋତେ କଲ୍ କଲେ। କିନ୍ତୁ ତାଙ୍କ ଦେହ ସେ ବହୁତ ଖରାପ ହେଇଗଲାଣି। ମୁଁ ଆଇସିୟୁ ଭିତରକୁ ଯାଇଥାଏ, ତାଙ୍କ କଲ୍ଟା ଆଉ ଦେଖିନଥାଏ। ସକାଳକୁ ଯେତେବେଳେ ଦେଖିଲି ତାଙ୍କ କଲ୍ ଗୋଟେ ମିଳି ଦେଖିଛି, ଯାହା ଗୋଟେ ବେଡ଼୍ ମୋତେ ଆଇସିୟୁରେ ବେଡ଼୍ ମିଳିଗଲା। ଅଗଷ୍ଟ 6 ତାରିଖରେ ମୁଁ ନେଇକି ତାଙ୍କୁ ଜୁଲାଇ 18ରୁ ଅଗଷ୍ଟ 6 ଯାଏଁ ବସିଥିଲେ ସେ ପ୍ରାଇଭେଟରେ। 6ରେ ମୋତେ ଗୋଟେ ଏମ୍ସରେ ଗୋଟେ ବେଡ଼୍ ମିଳିଗଲା। ତା ପରଠାରୁ ଆସ୍ତେ ଆସ୍ତେ ମୋ ସ୍ୱାମୀଙ୍କର ଇମ୍ପ୍ରୁଭମେଣ୍ଟ ହେଇ ହେଇ ଆସିଲା। ସେଠି ବି ଡକ୍ଟରମାନେ କହୁଥିଲେ, ସେଠି ବି ଡାୟାଲିସିସ୍ ଚାଲିଥିଲା, କହିଲେ ଟାଇମ୍ ଲାଗିବ ଟିକେ, ଗୋଡ଼ ହାତ ଆସ୍ତେ ଆସ୍ତେ ପୁରା ପାରାଲିସିସ୍ ଆଡ଼କୁ ପଳେଇଛି, 6 ମାସ ବର୍ଷେ ଆଡ଼କୁ ପଡ଼ି ମାନେ ଉଠିବା ପାଇଁ ଟାଇମ୍ ଲାଗିଯିବ। ମୁଁ କହିଲି, ଜଗାରେ ଯଦି ତୁ ଆଶୀର୍ବାଦ କରିବୁ, ମୋ ସ୍ୱାମୀ ଯଦି ଚାଲିକି ଆସିବେ, ମୁଁ ତ ବଡ଼ ଦାଣ୍ଡକୁ ନେଇକି ଆସିବି। ସେଠୁ ନଭେମ୍ବର ମାସକୁ ମାନେ ଏତେ ଆଶୀର୍ବାଦ ମୋ ଉପରେ, ମୋ ସ୍ୱାମୀ ଫାର୍ଷ୍ଟ ଟାଇମ୍ ପାଇଁ ଠିଆ ହେଲେ। ମୁଁ ଏଠି ଘର ଭଡ଼ା ନେଇକି ଟ୍ରିଟମେଣ୍ଟ କରିଥାଏ, ସେଠି ଏତେ ଦିନ ରଖି ହେବନି, ଟ୍ରିଟମେଣ୍ଟ କରିଥାଏ। ସେଇଠୁ ମୋ ସ୍ୱାମୀ ଆସିକି ଠିଆ ହେଇଗଲେ, ମୋ ଆଖି ଆଗରେ କହିଲେ, ମିତାଲି, ମୁଁ ଠିଆ ହେଇଗଲି। ସେଇଠୁ ମୁଁ ଠାକୁରଙ୍କ ପାଇଁ ଠିଆ ହେଲି। ମୁଁ କହିଲି, ଯାହା ହଉ ଜଗା, ତୁ ଆଶୀର୍ବାଦ କଲୁ, ମୋ ସ୍ୱାମୀକି ଠିଆ।
ପ୍ରକୃତରେ କଷ୍ଟ ଏବଂ ଭୟ ଏ ଭିତରେ ଆପଣ ଥିଲେ, ଭଲ ଅନୁଭୂତିଟି ଆଣିଲେ, ଭଲ ଭାବରେ କହିଲେ, କିନ୍ତୁ ପ୍ରଥମରୁ ଟିକେ ବିଚଳିତ ଲାଗିଲା। ହଉ ନିଅନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମର ସବୁଦିନ ଲାଗିଥାଏ, ପତାକା ଲାଗି ଲାଗେ ସକାଳୁ ପୁରା। ଆମର ମଙ୍ଗଳ ଆଳତୀ, ଅବକାଶ ନୀତି, ଆପଣଙ୍କର ଅନୁଭୂତି ଆମେ ସବୁ ଦେଖୁ। ଆମେ ସବୁବେଳେ ପାଇଁ ଜୟ ଜଗନ୍ନାଥ ଚ୍ୟାନେଲ ଲାଗିବା କଥା ଲାଗିଥିବ।
ହଉ, ପ୍ରଭୁଙ୍କ ପାଖରେ ସେମିତି ସମର୍ପିତ ହୁଅନ୍ତୁ। ଏମିତି ବିପଦ ଆସିଲେ ପ୍ରଭୁ ଯେମିତି କୃପା କରିଛନ୍ତି, ନିଶ୍ଚିତ ଭାବରେ ସେ ସ୍ୱାମୀଙ୍କ ପାଇଁ ଆପଣ ପ୍ରଭୁଙ୍କ ମାର୍ଗକୁ ଆସିଛନ୍ତି, ସମର୍ପିତ ହେଇଛନ୍ତି। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆକାଶରେ କ'ଣ ମେଘ ଟିକେ ଆସିଲାଣି, ଭୟ ଲାଗୁଛି ଆମକୁ ବି। ଆପଣଙ୍କୁ ଧନ୍ୟବାଦ ଦେବୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ବିଜୟ କୁମାର ସାହୁ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ବାରିପଦା।
କୁହନ୍ତୁ ଆପଣଙ୍କର ଅନୁଭୂତି ଆଜି ଭଲ ଭାବରେ ପୁରା ଖୁସିରେ କୁହନ୍ତୁ।
ମୁଁ ଜଗାକୁ ଜାଣିନଥିଲି, ଜଗାର କ'ଣ ମହତ୍ଵ ବୁଝିନଥିଲି। ମୁଁ ଏଇରକମ ପଣା ସଂକ୍ରାନ୍ତି ଦିନ ସାଇବାବାଙ୍କର ପ୍ରସାଦ ଖାଇ ରାତି 9ଟା ବେଳେ ଘୁରୁଥିଲି। ମୋର ଗୋଡ଼ ଆଉ ଚାଲିଲାନି। ବହୁତ କଷ୍ଟରେ ଘୁଷୁରି ଘୁଷୁରିକି ମାନେ ଘରେ ପହଞ୍ଚିଲି। ତାପରେ ଛୁଆମାନେ ବହୁତ ଡକ୍ଟର ଦେଖେଇଲେ, ସେ ଭଲ ହେଲାନି। ଏଟା ନିୟମ କଲେ, ସେଟା ନିୟମ କଲେ, ସବୁ ମାନିଲି, କିଛି ଭଲ ହେଲାନି। ମୁଁ ବିଛଣାରୁ ଉଠି ପାରିଲିନି, 6 ମାସ ପର୍ଯ୍ୟନ୍ତ ଉଠି ପାରିଲିନି। ତାପରେ ମୁଁ ଶୁଣିଥିଲି ଜଗନ୍ନାଥକୁ ଅନ୍ତରରେ ଡାକିଲେ ସିଏ ସବୁ ଜିନିଷ ଭଲ କରିଦେବ, ସିଏ ହେଉଛନ୍ତି ବଡ଼ ଡାକ୍ତର। ମୁଁ ମୋ ଦେହକୁ ସମର୍ପଣ କରିଦେଲି କାଳିଆ କତିରେ। କହିଲି, ଦେଖ, ମୁଁ ଆଉ କିଛି ଖାଇବିନି, କିଛି ଔଷଧ ଡାକ୍ତର କତିକି ଯିବିନି, ତୁ ମୋର ପ୍ରଭୁ। ମୁଁ ମୋ ଦେହ ସମର୍ପଣ କରିଦେଲି, ଭଲ ମନ୍ଦ ସବୁ ତମରି କତିରେ ମୁଁ ସାହାରା ହେଇଗଲି। 8 ଦିନ ପରେ ପ୍ରଭୁ ମୋତେ ଚଲେଇଲେ। ତାପରେ ଆଣିକି ଏଠି ବଡ଼ ଦାଣ୍ଡରେ ଛିଡ଼ା କଲେ। ଏଠି ଚାଲିଲି, ଦର୍ଶନ ଭଲ ରକମ ଦର୍ଶନ ଦେଲେ, ପ୍ରସାଦ ଖାଇଲି, ସବୁ କଲି। ମୁଁ ବହୁତ ଖୁସିରେ ଅଛି, ଚାଲିପାରୁଛି। ମୋ ସଂସାର ବହୁତ ଖୁସିରେ ରହିଛନ୍ତି। ଜଗା ବିନା ମୋର କେହି ନାହାନ୍ତି। ମୋର ସବୁଠୁ ବଡ଼ ଦେବତା, ମୋର ବାପ ମା ଭାଇ ଭଉଣୀ, ମୋର ସବୁଠୁ ଜଗା। ଜଗା ବିନା ମୁଁ ବଞ୍ଚିଛି, ଜଗା ବିନା ମୁଁ ଚଳିପାରିବିନି।
ପ୍ରକୃତରେ ଯେଉଁ କଥାଟି ଆପଣ କହୁଛନ୍ତି, ସମ୍ପୂର୍ଣ୍ଣ ସମର୍ପିତ ପ୍ରଭୁଙ୍କ ପାଖରେ ଯେତେବେଳେ ଆପଣ ହେଇଛନ୍ତି, କାହିଁକି ନା ଏଇ ଯେଉଁ ଉଠି ପାରୁନଥିଲେ, ଚାଲି ପାରୁନଥିଲେ, ଏ ସମସ୍ୟା, ଏ ବିପଦରୁ ମହାପ୍ରଭୁ ଆପଣଙ୍କୁ ହାତ ଧରି ଉଦ୍ଧାର କରିଛନ୍ତି।
ଉଦ୍ଧାର କରିଛନ୍ତି ପ୍ରଭୁ। ପ୍ରଭୁ ପାଇଁ ମୁଁ ଆସିଛି, ଫେର ଆଉ ଥରେ ବି ଆସିଛି ପ୍ରଭୁ ପାଇଁ।
ଜୟ ଜଗନ୍ନାଥ ଟିଭି ଆପଣ କେତେ ଥର ଦେଖନ୍ତି?
ସକାଳୁ ଲଗେଇ ଦିଏ ଆଉ ସନ୍ଧ୍ୟାବେଳେ ବି ଲାଗେ। ଜଗନ୍ନାଥ ନ ଦେଖିଲେ ମୋ ପାଣି ପାଇପାରିବିନି। ସିଏ ମୋର ପ୍ରଭୁ ତ ପୁରା, ତାଙ୍କୁ ଅନେଇ ଦେଲେ ମୋ ପେଟ ପୁରିଯିବ।
ସିଏ ବହୁତ ଶକ୍ତି, ବହୁତ ବଡ଼ ଡାକ୍ତର, ବହୁତ ଜ୍ଞାନୀ।
ହଉ, ନିଅନ୍ତୁ, ସେଇ ପ୍ରଭୁଙ୍କୁ ସମର୍ପିତ ହେଇଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ, ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଜଣାଣ ଗାଆନ୍ତି, ଭଜନ ଗାଆନ୍ତି, ସେ ବହିର ଲେଖା ଗୋଟେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ। ଆସନ୍ତୁ, ଏ ଅନୁଭୂତିର କାର୍ଯ୍ୟକ୍ରମକୁ ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ତାଙ୍କର ଏ ଅନୁଭବର କଥାରେ ପ୍ରଭୁଙ୍କୁ ପାଇଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ନା, ଦେବରାଜ ପଣ୍ଡା, ସୁବର୍ଣ୍ଣପୁର ଜିଲ୍ଲା ଭୀମଟିକରା ଗ୍ରାମରୁ ଆସିଛେ ଆମର।
ସୁବର୍ଣ୍ଣପୁର, ସମ୍ବଲପୁର ସୁବର୍ଣ୍ଣପୁର।
ସୁବର୍ଣ୍ଣପୁର, ସୁବର୍ଣ୍ଣପୁର ଆଜ୍ଞା।
ସୋନପୁରିଆ ଗୋଟେ ଗାମୁଛା କାନ୍ଧରେ ଅଛି ନାଇଁ?
ଆଜ୍ଞା ଆଜ୍ଞା।
ଆପଣ ସମ୍ବଲପୁରିଆ ଯିଏ ଆସିଲେ ଗୋଟେ ବସ୍ତ୍ର ହଉ, ଗୋଟେ ଗାମୁଛା ହଉ, ଗୋଟେ ସଂକେତ କ'ଣ ରଖିଥିବେ।
ଆଜ୍ଞା।
ଏ ଗାମୁଛା ଭାରି
ଭଲ ଲାଗେ ଆଜ୍ଞା ଗାମୁଛା ପ୍ରଭୁଙ୍କ ଆଜ୍ଞା ହଁ।
ନା ପରା ଅଛି ସୋନପୁର ଗାମୁଛା। ହଉ, କ'ଣ ଯିବା ଆପଣଙ୍କର ଅନୁଭୂତିରେ କ'ଣ କେମିତି ପାଇଲେ ଟିକେ କୁହନ୍ତୁ।
ଏବେ ଗତ ମାର୍ଚ୍ଚ ମାସରେ ଆମର ଗୋଟେ ଭଗବାନ ଗୋଟେ ସୁଯୋଗ ଦେଲେ ତିନିଟା ଭାଗବତ ସପ୍ତାହ ଲଗାତାର ଭାବରେ ଶ୍ରବଣ କରିବା ପାଇଁ। ଦୁଇଟା ଭାଗବତ ସପ୍ତାହ ଶ୍ରବଣ କରିବା ସରିଯାଇଛି। ତୃତୀୟ ଭାଗବତ ସପ୍ତାହ ବେଳକୁ ସେଇଟା କ'ଣ ଟିକେ ନିଷ୍ଠାର ସହିତ ଭାଗବତ ଶ୍ରବଣ କରିବାକୁ ପଡ଼େ। ତେଣୁ ତୃତୀୟ ଭାଗବତ ସପ୍ତାହର ତୃତୀୟ ଦିବସରେ କ'ଣ ହେଲା, ମୋର ଶରୀର ବିଶେଷ ଭାବରେ ଅସୁସ୍ଥ ହେଲା। ଏପରି ଅସୁସ୍ଥ ହେଲା, ମୁଁ ଚିନ୍ତା କଲି ଆଉ କାଲି ଯାଇପାରିବି ନାହିଁ। କିନ୍ତୁ ଏଭଳି ଗୋଟେ କଥା, ଚତୁର୍ଥ ଦିବସରେ କ'ଣ ହୁଏ, ଶ୍ରୀକୃଷ୍ଣ ଜନ୍ମ ହୁଅନ୍ତି ଭଗବାନଙ୍କର, ଯେଉଁଥିପାଇଁ ଭାଗବତ କଥା ଶୁଣୁ ଆମେ, ସେଇ କୃଷ୍ଣଙ୍କର ଜନ୍ମ ଦିବସ। ତେଣୁ ମୁଁ ସେଇ ଜାଗାକୁ ଯାଇପାରିବି ନାହିଁ। ଯେତେ ଔଷଧ ଖାଇଲି, ଯାହା ଚିନ୍ତା କଲି, ଯାହା କଲି, ମୋର ଚେଷ୍ଟା କୌଣସି ପ୍ରକାରେ ଭଲ ହେଇପାରିଲିନି। ରାତି 11ଟା ବେଳକୁ ମୋତେ ନିଦ ହେଉନି, କ'ଣ କରିବି, ଏଇ ସମୟରେ ଭଗବାନଙ୍କୁ ଡାକୁଛି। କିନ୍ତୁ ହଠାତ୍ ମୋର କାନରେ କିଏ ଜଣେ କହିଲା ଭଳିଆ ଲାଗିଲା, ତୁ ଭଲ ଭାବରେ ଡାକୁନୁ, ଯାହାକୁ ଡାକିବା କଥା ଭଲ କରି ଟିକେ ଚିନ୍ତା କରୁନୁ। ମୁଁ ଚିନ୍ତା କଲି, ଆରେ ଏଇଟା ତ ମୋର ଅନ୍ତରାତ୍ମାର କଥା। ତାପରେ ସାଙ୍ଗେ ସାଙ୍ଗେ ଉଠିକିରି ବସିଲି, ତଳେ ଟିକିଏ ବସିଦେଲି, ଖଟରୁ ଉଠିକିରି ତଳେ ବସିଲି ଆଉ କହିଲି, ପ୍ରଭୁ କାଲି କ'ଣ ସତରେ ମୁଁ କୃଷ୍ଣ ଜନ୍ମ କଥା ଶ୍ରବଣ କରିପାରିବି ନାହିଁ? ଆପଣ ବାର ବାର ପୁରୀରେ ଯାଇକିରି କଥା ଶ୍ରବଣ କରାଉଛନ୍ତି ମୋତେ, ଏଇଠି ପାଖରେ ଥାଇକିରି କରିପାରିବି ନାହିଁ? କୃଷ୍ଣ ଜନ୍ମ କ'ଣ ଦେଖିପାରିବି ନାହିଁ? ହଠାତ୍ ସାଙ୍ଗେ ସାଙ୍ଗେ ସେଇଠି ବସିଛି, ମୋର ଆଖିରେ ପୁରା ନିଦ ଆସିଗଲା, ମୁଁ ଜାଣିପାରିଲି ନାହିଁ। ଆଉ ସେଇଠି ତାପରେ ଶୋଇପଡ଼ିଲି। ସକାଳୁ ଉଠିଲା ବେଳକୁ ପୁରାପୁରି ସୁସ୍ଥ ହେଇଯାଇଥିଲି। ସେଇ ଅନୁଭୂତିଟା ବୋଧେ ମୋର ଜୀବନ ସାରା ରହିଯିବ। ଭଗବାନ ଏତେ ଶୀଘ୍ର, ମାନେ ଏତେ ଔଷଧ ପତ୍ର ଖାଇକିରି ଯାହା କଲି କିଛି ଭଲ ହେଲାନି, କିନ୍ତୁ ଭଗବାନଙ୍କୁ ଡାକିକିରି ଅନ୍ତର ଭିତରୁ ଯେତେବେଳେ ଭଗବାନଙ୍କୁ ଡାକିଲି, ପ୍ରଭୁ ଆପଣ କ'ଣ ସତରେ ମୋତେ ଆଉ ସେଇ ଭାଗବତ ଶ୍ରବଣ କରାଇ ଦେବେ ନାହିଁ, ଏଇ କଥା ଯେତେବେଳେ ମୋର ଅନ୍ତରରୁ ବାହାରି ପଡ଼ିଛି, ମୁଁ ତାମାନେ ସାଙ୍ଗେ ସାଙ୍ଗେ ଭଲ ହେଇଯାଇଛି। ଏଇଭଳିଆ ଗୋଟେ ଅନୁଭୂତି ବୋଧେ ଅତି।
ପ୍ରଭୁଙ୍କୁ ଆନ୍ତରିକତାର ସହିତ, ଆତ୍ମୀୟତାର ସହିତ ନିଜର କଲେ ପ୍ରଭୁ ନିଜର କରନ୍ତି ଏବଂ ସମସ୍ତ ଯାହା ଆମର ଦରକାର ପ୍ରଭୁ ଦିଅନ୍ତି। ଆପଣ ଯେମିତି ଭାଗବତ ଶୁଣିବା ପାଇଁ ଏତେ ବ୍ୟାକୁଳତା ଅଛି ନାଇଁ, ସବୁବେଳେ ଭାଗବତ ଶୁଣନ୍ତି କାହିଁକି?
ନିଶ୍ଚିତ ଭାବରେ ଭାଗବତ ଆମର ଜୀବନର ଚରମ ଲକ୍ଷ୍ୟ ସେ କୃଷ୍ଣ ପ୍ରାପ୍ତି, ଏବଂ ଭାଗବତ ଶ୍ରବଣ କଲା ପରେ ଜୀବ ମୁକ୍ତି ପାଇଯାଏ ବୋଲି ବିଶ୍ୱାସ ଅଛି। ତେଣୁ ଆମେ ବାରମ୍ବାର ଭାଗବତ ସପ୍ତାହ ଶ୍ରବଣ କରିଥାଉ। ଏଇ ଜଗନ୍ନାଥ ଧାମ ପୁରୀରେ ମଧ୍ୟ ଆସିକିରି ଅନେକ ଥର ଆମେ ଭାଗବତ ଶ୍ରବଣ କରିସାରିଲୁଣି। ପୁଣି ଭାଗବତ ଶ୍ରବଣ ଅଛି, ଆସନ୍ତା 17 ତାରିଖରୁ ଅଛି ଭାଗବତ କଥା ଶୁଣିବା ପାଇଁ ଆମର ପ୍ରୋଗ୍ରାମ ମଧ୍ୟ ରହିଛି। ତେଣୁ ଆମର ଜୀବନଟା ସେଇ ଜଗନ୍ନାଥଙ୍କୁ ସମର୍ପିତ। ମୁଁ ତ କେତେ ଦିନରୁ ଜଗନ୍ନାଥଙ୍କ ପାଖକୁ ଆସୁଛି, ଆପଣ କହିଲେ ଜାଣିବେ ଯେ ଯେତେବେଳେ ଆମର ବେଢ଼ା ପରିକ୍ରମା ହେଉଥିଲା, ଜଗନ୍ନାଥଙ୍କର ସିଂହାସନ ପରିକ୍ରମା ହେଉଥିଲା, ସେଇ ସମୟରେ ମୁଁ ଆସିକିରି ଜଗନ୍ନାଥଙ୍କ ସେଇ ପରିକ୍ରମା କରିକିରି ମୁଁ ସବୁ କିଛି ଭୁଲିଯାଏ।
ସେ ସୁଯୋଗ ଆପଣ ପାଇଛନ୍ତି ନାଇଁ? ସିଂହାସନ ପରିକ୍ରମାର ସୁଯୋଗ ଆପଣ ପାଇଛନ୍ତି।
ପାଇଛି ଭଗବାନ ମୋତେ ସୁଯୋଗ ପାଇଛି, ଭଗବାନ ମୋତେ ସେ ସୁବିଧା ଦେଇଛନ୍ତି।
କିନ୍ତୁ ଯେଉଁ କହିଲେ ପରମଶାସ୍ତ୍ର ଭାଗବତକୁ ଶୁଣିବା ପାଇଁ ଆପଣ ଯେଉଁଠି ଯାହା ହଉନା କାହିଁ ଭାଗବତ ଶୁଣିବେ, ପୁରୀକି ପଳେଇ ଆସୁଛନ୍ତି, ଭାଗବତ ସପ୍ତାହ ସବୁଠି ଆପଣଙ୍କ ସେ ସ୍ଥାନରେ ଯେଉଁଠି ହୁଏ ଭାଗବତ ଶୁଣିବାକୁ ଯାଆନ୍ତି।
ଆଜ୍ଞା।
କିନ୍ତୁ ଜୟ ଜଗନ୍ନାଥ ଟିଭିରେ ଭାଗବତ ପ୍ରସାରଣ କରାଯାଉଛି।
ଏଇଠି କହିବି ଗୋଟେ କଥା ସାର୍, ନମିତା ଅଗ୍ରୱାଲଙ୍କର ବହୁର କ୍ୟାସେଟ୍ ଟି ସିରିଜରୁ ବାହାରୁଥିଲା ଭାଗବତ, ସେଇଟା ଏବେ ବି ମୋ ଘରେ ପୁରା ସଂରକ୍ଷିତ ହେଇକିରି ଅଛି ସେଇ ଭାଗବତ। ଏବେ ମୁଁ ସେଇଟାକୁ ଦେଖେ ଆଉ ସେଇ ସମୟର କଥାକୁ ମନେ ପକାଏ ଯେ ଭାଗବତରେ ଏଇଭଳିଆ ସୁଲଳିତ କଣ୍ଠରେ ତାଙ୍କର ଯେଉଁ ଭାଗବତ ଆବୃତ୍ତି, ସେଇଟା ମୋତେ ବହୁତ ଆନନ୍ଦ ଦିଏ। ଆଉ ସେଇ ଦିନଠୁ ହିଁ ମୁଁ ପ୍ରେରଣା ପାଇଯାଇଛି ଏଇ ଭାଗବତ କଥା ଶ୍ରବଣ କରିବା ପାଇଁ। ତେଣୁ ବାରମ୍ବାର ମୁଁ ନମିତା ମ୍ୟାମକୁ ଧନ୍ୟବାଦ ଦେବି ତାଙ୍କର ସେଇ ଭାଗବତ କଥା ଏବଂ ଆଜିର ଯେଉଁ ପ୍ରୟାସ ଜଗନ୍ନାଥଙ୍କୁ ଘରେ ଘରେ ପହଞ୍ଚେଇବାର, ଏଇଥିପାଇଁ ତାଙ୍କୁ ଆହୁରି ମୋର ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଏଇ ଜଗନ୍ନାଥ ଯେଉଁଟା ଚ୍ୟାନେଲ ଚାଲିଛି ତାର ଉତ୍ତରୋତ୍ତର ଉନ୍ନତି ମଧ୍ୟ ସେଇ ଜଗନ୍ନାଥଙ୍କ ଠାରେ ମୁଁ ପ୍ରାର୍ଥନା କରୁଛି।
ପ୍ରକୃତରେ ମୁଁ ଖୋଜୁଥିଲି ଆପଣ ଭାଗବତ ପାଇଁକି ଏତେ ବ୍ୟାକୁଳତା କାହିଁକି, ପଚାରୁ ପଚାରୁ ଆପଣ ସଠିକ୍ ସ୍ଥାନରେ ପହଞ୍ଚିଗଲେ। ଅନୁପ୍ରାଣିତ ହେଇଛନ୍ତି କେବଳ ନମିତା ଅଗ୍ରୱାଲ ମାଙ୍କର ସେ ଭାବର କଣ୍ଠରେ ଭାଗବତ ଶୁଣି ମୁଁ ଆଜି କହୁ କହୁ ଆପଣ ଅତୀତକୁ ପଳେଇଲେ।
ଅତୀତ ସେଇ କଥା ଆଜ୍ଞା ଆଜି ବି ମନେ ପଡ଼ିଲେ ପୁରା ଛାତିରେ ପୁରା କୋହ ଆସିଯାଏ। ଆଉ ସେଇ ଭାଗବତ କଥା ଆଜି ବି କାନରେ ମୋର ଗୁଞ୍ଜରିତ ହେଇ ଉଠେ। ମୁଁ ବହୁତ ଭଲ ପାଏ ସେଇ କଥା ଗୁଡ଼ାକ। ଭାଗବତର ଯେଉଁ ସୁଲଳିତ କଣ୍ଠରେ ତାଙ୍କର ଯେଉଁ ଭାଗବତ ଆବୃତ୍ତି, ସେଇଟା ବୋଧେ ଆଉ ସେ କ୍ୟାସେଟ୍ ଗୁଡ଼ାକ ମିଳୁନାହିଁ। ତେଣୁ ଏବେ ଯେଉଁ ଆମେ ଶୁଣୁଛୁ ସନ୍ଧ୍ୟା ସମୟରେ ପ୍ରତିଦିନ ଭାଗବତ ମୁଁ ଶ୍ରବଣ କରେ, ଯେଉଁ ଗୋଟେ ଅଧ୍ୟାୟ ପାଠ ହୁଏ ସେଇଟା ନିଶ୍ଚିତ ଭାବରେ ପ୍ରାୟ ମୁଁ ଶ୍ରବଣ କରିଥାଏ।
କ୍ୟାସେଟ୍ ତ ଆଉ ହେଉନି, କିନ୍ତୁ ଆପଣ ଯେଉଁ ଯୁଗ ଉପଯୋଗୀ ହେଇଛନ୍ତି, ଆପଣ ଯେଉଁଥିରେ ଯାହା ହେଉଛି ଶୁଣୁଛନ୍ତି କହିଲେ, କିନ୍ତୁ ଭାଗବତ ପରେ ଗୋଟେ ଶ୍ରୀ ଗୀତ ଗୋବିନ୍ଦ ମଧ୍ୟ ପ୍ରସାରିତ
ଗୀତ ଗୋବିନ୍ଦ ବି ଶୁଣୁଛୁ ସାର୍। ଗୀତ ଗୋବିନ୍ଦ ମଧ୍ୟ ଆମେ ପ୍ରତିଦିନ ଶ୍ରବଣ କରୁ ଏବଂ ରାତିରେ ଶୋଇଥାଉ। ଗୀତ ଗୋବିନ୍ଦ ବହୁତ ଭଲ ଲାଗେ।
ଗୀତ ଗୋବିନ୍ଦ ଶ୍ରବଣ କରିକି ଶୟନକୁ ଯିବା, ଶୋଇବା, ଏ ଅନୁଭବ କ'ଣ ପାଆନ୍ତି?
ବହୁତ ପୁରା ଜଗନ୍ନାଥଙ୍କୁ ପାଖରେ ପାଇକିରି ଆମେ ଆଜି ଦିନର କାର୍ଯ୍ୟଟା ସମାପ୍ତ କଲୁ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ସେ ଜଗନ୍ନାଥଙ୍କୁ ଯେତେବେଳେ ଆମେ ଉଠିବୁ, ସେଇ ଦିନଟା ଜଗନ୍ନାଥଙ୍କୁ ସ୍ମରଣ କରି ପୁଣି ନୂତନ ଦିନର ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ, ସେଇ କଥା ଚିନ୍ତା କରିଥାଉ। ମୁଁ ଜଣେ ଶିକ୍ଷକ ଥିଲି ଏବଂ ବର୍ତ୍ତମାନ ରିଟାୟାର୍ଡ଼ କରିଯାଇଛି, ତେଣୁ କାମ ଆଉ କିଛି ନାହିଁ। କେବଳ ଭଗବାନଙ୍କର କଥାରେ, ଭଗବାନ ଏଇ ଭାଗବତ କଥାରେ, ଜଗନ୍ନାଥଙ୍କର କଥାରେ, ଜଗନ୍ନାଥଙ୍କର ଯେଉଁ ଶ୍ରୀ ଜଗନ୍ନାଥ ଟିଭି ଯେଉଁ ଆମର ଯେଉଁଟା ଲାଗିଛି, ସେଇ ଚ୍ୟାନେଲ୍ ଦେଖି ଦେଖିକରି ଆମର ସମୟ କଟି ଯାଇଥାଏ। ତେଣୁ ଆମର ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ଠାରେ ସମର୍ପିତ ଜୀବନ ମୋର। ଆଉ
ପ୍ରକୃତରେ କର୍ମ ସରିଗଲା ପରେ ଆପଣ ଆସିଗଲେ ପ୍ରଭୁଙ୍କ ପାଖକୁ, ପ୍ରଭୁଙ୍କ କୃପା ପ୍ରଭୁ ହିଁ ଆଣିଛନ୍ତି। ସେମିତି ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କ ସହିତ ସମ୍ପର୍କ ସମ୍ବନ୍ଧ, ଭାଗବତ ସହିତ ନିବିଡ଼ତା ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହି ନିହାତି ଆପଣଙ୍କର ଆବଶ୍ୟକ ନା ନାହିଁ?
ନିଶ୍ଚିତ ଭାବରେ ସାର୍, ନିଶ୍ଚିତ ଭାବରେ ୟାର ଆବଶ୍ୟକତା ରହିଛି।
ସେଇ ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଗୀତ ଜଣାଣ ଗାଆନ୍ତି ସେଇ ବହି।
ଆଉ ନମିତା ଅଗ୍ରୱାଲଙ୍କର ତ ଗୋଟେ କଥା କହିବି, ତାଙ୍କର ଏଇ ଫଟୋଟା ଦେଖିଦେଲେ କେମିତି ଯେ ପୁରା ଅତି ନିଜର ଆପଣାର ଭଳିଆ ଲାଗେ ଏବଂ ତାଙ୍କର ସେଇ କଥା ଗୁଡ଼ାକ, ସେଇ ଭାଗବତର ଯେଉଁ ପଙ୍କ୍ତି ଗୁଡ଼ାକ ପୁରା ଆପେ ଆପେ କାନରେ ଗୁଞ୍ଜରିତ ହେଇ ଉଠେ। ତେଣୁ ମୁଁ ପୁରା ଫଟୋ ଦେଖିକିରି ମଧ୍ୟ ମୁଁ ନିଜକୁ ସମ୍ଭାଳି ପାରେନି, ସେ ଭାଗବତ କଥାକୁ, ଭାଗବତ ରାଜ୍ୟକୁ ଚାଲି ଯାଇଥାଏ।
ଅତୀତର କ୍ୟାସେଟ୍ର ଭାଗବତ। ହଉ, ଧନ୍ୟବାଦ ଦେବି ଆପଣ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଏଇଭଳି ଭାବରେ ଅନୁଭବର କଥାରେ ଭାବର ସହିତ ପରିପ୍ରକାଶ କଲେ ମନ ଭିତରେ ଭାବ ସ୍ୱତଃ ଜାଗ୍ରତ ହେବ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ରେଣୁବାଳା ପଣ୍ଡା, ସୋନପୁର ଡିଷ୍ଟ୍ରିକ୍ଟ ଭୀମଟିକରା ଗ୍ରାମରୁ ଆସିଅଛି।
ସୋନପୁରରୁ ଏଇଲେ ଜଣେ ଗଲେ, ଆପଣଙ୍କର ସେ କ'ଣ?
ମୋ ସେ ସାର୍।
ହଉ, କ'ଣ କହିବେ ଆପଣଙ୍କର ସେ ଅନୁଭୂତିକୁ ପ୍ରବେଶ କରନ୍ତୁ, ଅନୁଭବର ଦିନ।
ନମିତା ଅଗ୍ରୱାଲଙ୍କର ବିଷୟରେ କହିବି। ନମିତା ଅଗ୍ରୱାଲା ଆଉ ସୀତାରାମ ଭାଇ, ସେମାନେ ମଣିଷ ନୁହନ୍ତି, ସେମାନେ ଦେବତା ରୂପରେ ସାରା ବିଶ୍ୱକୁ ଜଗନ୍ନାଥ କରିବା ପାଇଁ, କଳିଯୁଗକୁ ଦିଗ୍ଦର୍ଶନ ଦେବା ପାଇଁ ଆସିଛନ୍ତି। ଆଉ ଆପଣ ଯେନ୍ କେତେ ଜଣ ଭାଇ ମିଶିକରି ଦିନ ରାତି ଆମ ପାଇଁ ଜଗନ୍ନାଥ ଚ୍ୟାନେଲରେ କହୁଛନ୍ତି, ସେମାନେ ହେଉଛନ୍ତି ଭଗବାନଙ୍କର ଅଂଶ ବୋଲି ମୁଁ ଚିନ୍ତା କରେ। ଆଉ ଆମେ ପ୍ରତିବର୍ଷ ଡିସେମ୍ବର ମାସରେ ଆସୁ ଭାଗବତ କରିବା ପାଇଁ। ରାମଜୀ ମଠରେ ଭାଗବତ ହୁଏ। ତ ଥରେ ମୁଁ ବହୁତ ଭିଡ଼ ପାଇଁ ଭଗବାନଙ୍କୁ ଦର୍ଶନ କରିପାରିଲି ନାହିଁ, ଦର୍ଶନ କରିପାରିଲି ନାହିଁ। ତ ଭଗବାନଙ୍କର ପାଖରେ ଅଭିମାନ କଲି, ଭଗବାନ ତୁ କାହିଁକି ମୋତେ ଦର୍ଶନ ଭଲ ଭାବରେ ଦେଉନାହୁଁ? କେଉଁଦିନ ହାତ ଟିକେ ଦେଖାଉଛୁ, କେଉଁଦିନ ଚକ୍ଷୁ ଟିକେ ଦେଖାଉଛୁ, ତ ତୁ ମୋତେ ଭଲ ଭାବରେ ଦର୍ଶନ ଦେ। ତ ସେ ତାପରେ ମୋତେ ଭଲ ଭାବରେ 7 ଦିନ ପର୍ଯ୍ୟନ୍ତ ଦର୍ଶନ ଦେଇଥିଲେ। ସେହି ଅନୁଭୂତିକୁ ମୁଁ କେବେ ଭୁଲି ପାରିବି ନାହିଁ।
ଅଭୁଲା କଥା, ଅଭୁଲା ଦିନ ହିଁ ଅନୁଭୂତି।
ଅନୁଭୂତି, ହଁ। ମୁଁ ସବୁବେଳେ ସେହି କଥାଟାକୁ ସୋର କରେ। ଭଗବାନ ଗୋଟେ ଛୋଟ ଇଏ ହିସାବରେ ଆସିକରି ମୋତେ ସେ ବାଡ଼ରେ ଠିଆ କରିଦେଲେ ଗୋଟେ ଗାମୁଛା ବାନ୍ଧି, ଆଉ ଭଗବାନଙ୍କୁ ଦର୍ଶନ କରେଇଦେଲେ। ମୁଁ ସେଦିନ ସେ ତାକୁ କାଳିଆ ବୋଲିକରି ଭାବି ଚିନ୍ତା କରିଥିଲି।
ଏ ଜୀବନର ଗୋଟିଏ ଅଭୁଲା ଦିନ କଥା ଅନୁଭୂତି କ୍ରମରେ ଆପଣ କହିଲେ ମା, ଆଉ ଗୋଟିଏ ଅନୁଭୂତି ଜୀବନର ଘଟଣା କହିଲେ, କାରଣ ଭାଗବତକୁ ଯିଏ ଆଶ୍ରୟ କରେ ଭଗବାନଙ୍କ ଆଶ୍ରିତ।
ସବୁବେଳେ ଦିନ ରାତି, ମାନେ ସକାଳୁ ରାତି 11ଟା ପର୍ଯ୍ୟନ୍ତ ଭାଗବତ ଚିନ୍ତନ ସବୁବେଳେ କରୁଥାଏ। ଆଉ ସବୁବେଳେ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ, ଏହି ମନ୍ତ୍ରଟି ମୁଁ ଶୋଇଥିଲେ ବି ସବୁବେଳେ ମୋର ପାଟିରେ ରହିଥାଏ।
ତେଣୁ ମନ୍ତ୍ର ଭାଗବତ ସହିତ ରୁହନ୍ତି, କିନ୍ତୁ ଯେତେବେଳେ ସଂସାର ଭିତରେ ରହିଛନ୍ତି, ସେ ସଂସାରର କଥା ଟିକେ କହିଲେ, ସେ ସଂସାରର କଷ୍ଟ ଗୋଟେ ଜୀବନର ଆଉ ଗୋଟିଏ ଅନୁଭୂତି ଆପଣ କୁହନ୍ତୁ।
ହଁ, ତ ମୁଁ ସଂସାରରେ ସବୁବେଳେ ସବୁ ମୋର ସଂସାରର କାମ ଚାଲିଥାଏ, ତାପରେ ପରେ ବି ମୁଁ ସବୁବେଳେ ଭଗବାନଙ୍କୁ ଚିନ୍ତା କରୁଥାଏ। ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖୁଥାଏ, ମୋ କାନରେ ବାଜୁଥାଏ। ରାତି 5ଟାରୁ ଗଲା ରାତି 11ଟା ପର୍ଯ୍ୟନ୍ତ ବାଜୁଥାଏ। ମୁଁ ସବୁବେଳେ ପତିତ ପାବନଙ୍କର କୁ ଦେଖୁଥାଏ।
ସେମିତି ଦେଖନ୍ତୁ।
ଆଉ ନୀଳଚକ୍ର।
ନିଶ୍ଚିତ ସେଇ ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି ଆପଣଙ୍କୁ ଦେବୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା କ'ଣ?
ମୋ ନାଁ ଆଜ୍ଞା ବାଦଲ, ଖୋର୍ଦ୍ଧାରୁ ଆସିଛି।
ଖାଲି ବାଦଲ ନା? ଆକାଶରେ ତ ବର୍ତ୍ତମାନ ବାଦଲ ମେଘ ସବୁ ଭରି ରହିଛି। ଆମେ ତାଙ୍କୁ ଭୟ କରୁ, କାର୍ଯ୍ୟକ୍ରମ ଇଏ ହେଇଯିବ ବର୍ଷା ହେଲେ। ପୁଣି ବାଦଲ ଆସୁଛ, କ'ଣ କରୁଛ?
ମୋର ଆଜ୍ଞା ଏବେ ଗୋଟେ ସ୍କୁଲରେ ଗୋଟେ ଟିଚର ଅଛି, ଗୋଟେ ପ୍ରାଇଭେଟ୍ ସ୍କୁଲରେ, ଆଉ ତା ସହିତ ପଢ଼ାପଢ଼ି ବି ଚାଲିଛି।
ଶିକ୍ଷକତା ନାହିଁ? ଏ ବୟସ କମ୍, କିନ୍ତୁ ଶିକ୍ଷକତା କରିବା ପାଇଁ ଗୋଟେ କାହିଁ ଏମିତି ଆଗ୍ରହ ସ୍ପୃହା ଆସିଲା?
ମନରେ ଇଏ ଗୋଟେ ଆଜ୍ଞା ହଠାତ୍ ଘଟଣା। ମୁଁ ଏ ଲାଇନରେ ଆସିଲି କେବଳ ମୋର ଗୋଟେ ଏହା ପଛରେ ମୋର ଗୋଟେ ସାଙ୍ଗର ହାତ ରହିଛି। କାହିଁକିନା ମୁଁ ଦିନେ ଘରେ ବସିଥିଲି ଏବଂ ଗୋଟେ ସାଙ୍ଗର ଖୁଡ଼ି ଯିଏ, ତାଙ୍କର ଦୁଇଟା ପିଲାଙ୍କୁ ପଢ଼ାଇବା ପାଇଁ ସେ ମୋତେ ଫୋନ୍ କଲା, ଭଲ ଟିଚର୍ କେହି ମିଳୁନଥିଲେ। ତ ଯାଉ ଯାଉ ତ ତାଙ୍କ ପାଖକୁ, ତାଙ୍କ ସେଇଠୁ ଟ୍ୟୁସନ୍ ଆରମ୍ଭ କରୁ କରୁ ତାପରେ ଧୀରେ ଧୀରେ ଆମ ଗାଁ ପାଖରେ ଗୋଟେ ସ୍କୁଲ ଅଛି, ଆମ ଗାଁ ପାଖରେ ଗୋଟେ ସ୍କୁଲ ଅଛି, ତ ସେ ସ୍କୁଲରେ ମୋତେ ପଢ଼ଉଥିଲେ ଯେ +2ରେ ଜଣେ ସାର୍, ସେ ପ୍ରିନ୍ସିପାଲ୍ ଅଛନ୍ତି, ତ ସେ ମୋତେ ଡାକିଲେ। ତ ମୁଁ ବର୍ଷେ ହେବ ସେଇଠି ପଢ଼ଉଛି ପିଲାମାନଙ୍କୁ ଏବଂ ପଢ଼େଇବାରେ ଯେଉଁ ଆନନ୍ଦ ନା, ପ୍ରଭୁ ଜଗନ୍ନାଥଙ୍କୁ ମୁଁ ଗୋଟିଏ ନେହୁରା କରିବି ଯେ ଏ ଲାଇନ୍ରୁ ମୋତେ ଯେମିତି ଆଉ କୌଣସି ଲାଇନ୍କୁ ନ ନିଅନ୍ତୁ, ମୁଁ ଏଇ ଲାଇନ୍ରେ ହିଁ ମୋ ଜୀବନ ପୁରା ଅତିବାହିତ କରିବାକୁ ଚାହୁଁଛି। ଜୟ ଜଗନ୍ନାଥ।
ନାଇଁ, ଇଏ ଗୋଟେ ଅନୁଭୂତି କହିଲେ, ପ୍ରଭୁଙ୍କ କୃପା ନହେଲେ ଆପଣ ଏ କ୍ଷେତ୍ରକୁ ଆସିନଥାନ୍ତେ।
ନିଶ୍ଚିନ୍ତ, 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 ନିଶ୍ଚିନ୍ତ।
କିନ୍ତୁ ଇଏ କର୍ମ କରିବାକୁ ପ୍ରଭୁଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ଏଇ ଶିକ୍ଷକତା ମାର୍ଗରେ ମୋତେ ରଖନ୍ତୁ। ଠିକ୍ ଅଛି, ଆପଣ ପଢ଼େଇବାରେ ଆନନ୍ଦ ପାଉଛନ୍ତି, ପିଲାମାନଙ୍କୁ ଶିକ୍ଷା ଦେବାରେ ଶାନ୍ତି ଆନନ୍ଦ ଆପଣ ପାଉଛନ୍ତି। ନିଜର ଅନ୍ତର ହୃଦୟର କଥାକୁ ଅନୁଭୂତି କ୍ରମରେ କହିଲେ ଯେ ଏଇ ଯେଉଁ କ୍ଷେତ୍ରକୁ ଆସିଛନ୍ତି ବା ଏ କ୍ଷେତ୍ରରେ ଜୀବନ ଥିଲା ପର୍ଯ୍ୟନ୍ତ ଯେଉଁ ଆଗକୁ ଯିବେ, କାହାକୁ ନେଇକି ଯିବେ?
ଜଗନ୍ନାଥଙ୍କୁ ନେଇକି। ମୁଁ ତ କହୁଛି ଆଜ୍ଞା, ମୁଁ ଗଲାଥରକ ବି ଆସିଥିଲି, ମୋର ଅନୁଭୂତି କହିଥିଲି। ଜଣେ ପଚାରିଲେ ମୋତେ, ଯେଉଁ ନାଁ ପଚାରିଲେ ଏବଂ କହିଲେ, ମୁଁ କହିଲି ମୋର କିଛି ବି ପରିଚୟ ନାହିଁ ଏବଂ ମୁଁ ହେଉଛି ଜଗନ୍ନାଥଙ୍କର ବଡ଼ ଦାଣ୍ଡର ଧୂଳି। ଗୋଟିଏ ଅନୁଭୂତି କହିବି।
କହିବେ? ଅନୁଭୂତି କହିନାହାନ୍ତି?
କହିବାକୁ ହେଲେ କ'ଣ ହବ, ବହୁତ ସାରା ଅନୁଭୂତି ରହିଛି।
ଆମେ ତ କହୁଛୁ, ନାଇଁ ନା, ଆମେ କହୁଛୁ ଆହୁରି ଅନୁଭୂତି କହିବା ପାଇଁ ତ। ଆଉ କୁହନ୍ତୁ।
ମୁଁ ଯେଉଁ ସ୍କୁଲରେ ପଢ଼ଉଛି, ସେ ସ୍କୁଲରେ ଗୋଟେ ପିଲାଟି ମାନେ ଲଞ୍ଚ ଟାଇମ୍, ମାନେ ଖାଇବା ସମୟ ହେଇଗଲା, ତ ମୁଁ ଗୋଟେ ବିସ୍କୁଟ୍ ନେଇଥିଲି, ମୋତେ ଜୋରେ ଭୋକ ହେଉଥିଲା। ତ ସେ ପିଲାଟି ଠିଆ ହେଇଥିଲା, ମୁଁ ତାକୁ ଦେଖିଲି, ମୁଁ କହିଲି, ମୁଁ ଖାଲି ହାତରେ ଠିଆ ହେଇଥିଲା, ମୁଁ କହିଲି କ'ଣ ଖାଇବୁନି, ଟିଫିନ୍ ଆଣିନୁ? ସେ କହିଲା ନା ସାର୍, ଭୁଲି ଯାଇଛି। ତାପରେ ମୋ ପାଖରେ ଗୋଟେ ଛୋଟ ବିସ୍କେଟ୍ ଥିଲା, ମୁଁ ଖାଇବାକୁ ଯାଉଥିଲି, ତ ତାକୁ ଯେତେବେଳେ ବିସ୍କୁଟଟା ଦେଇଦେଲି, ମୁଁ କହିଲି ତୁ ଖାଇଦେ। ତାପରେ ପ୍ରଭୁଙ୍କୁ କହିଲି, ପ୍ରଭୁ ମୋତେ ତ ଭୋକ ଲାଗୁଥିଲା, ଆପଣ ସେ ବିସ୍କୁଟଟା ତାକୁ ଦେଇଦେଲେ, ମୁଁ ଏବେ କ'ଣ ଖାଇବି? ବିଶ୍ୱାସ କରିବେନି ଆଜ୍ଞା, ମିଛ କହୁନି, ଅଙ୍ଗେଲି ଅଙ୍ଗେଲି ହେଇଥିବା କଥା। 5 ମିନିଟ୍ ପରେ ଗୋଟେ ଷ୍ଟୁଡେଣ୍ଟ ଆସି ମୋତେ ଦେଲା ଏବଂ କହିଲା ସାର୍ ନିଅନ୍ତୁ ଖାଆନ୍ତୁ। ସେ ଗୋଟେ ଷ୍ଟୁଡେଣ୍ଟ ମୋର, ସେ ଆସି କହିଲା ନିଅନ୍ତୁ ସାର୍ ଖାଇବେ। ମୁଁ କହିଲି ତୁମେ ଖାଇବ ନା? ସାର୍ ମୁଁ ଖାଇଦେଇଛି। ତାପରେ ସେଇଠୁ ମୋ ଆଖିରୁ ଛର ଛର ଲୁହ ବହିଗଲା ଆଜ୍ଞା।
ମାନେ ଆମେ ଯେଉଁ କଥା କହୁ, ଦିଆକୁ ଦିଆ ଅଦିଆକୁ ଦୁଆର ଦିଆ।
ଆଜ୍ଞା, ଆଜ୍ଞା,
ଆପଣ ଯାହାକୁ ଦେଇଥିବେ ଆପଣଙ୍କ ପାଇଁ କେହି ଜଣେ ଆସିକି ଦବ, ଇଏ ହିଁ ପ୍ରଭୁଙ୍କର।
ନିଶ୍ଚିନ୍ତ ଆଜ୍ଞା। ନିଶ୍ଚିନ୍ତ ଆଜ୍ଞା, ନିଶ୍ଚିନ୍ତ। ମୁଁ ଗୋଟେ କଥା ଠାକୁରଙ୍କୁ କହିବି, ପ୍ରଭୁ ମୋର ଡୋରି ଲାଗୁଛି ବାରମ୍ବାର, କିନ୍ତୁ ମୋ ବାପା 2 ଦିନ ତଳେ କହିଥିଲେ ପୁଅ କେବେ ପୁରୀ ଯିବା, ତ ବାପାଙ୍କର ଡୋରି ଲାଗୁନି। ମୁଁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଗୋଟେ ପ୍ରଭୁଙ୍କୁ କହିବି, ପ୍ରଭୁ କେବେ ମୋ ବାପାଙ୍କର ଡୋରି ଲାଗେ, ମୁଁ ମୋ ପରିବାର ସହିତ ଥରେ ଜଗନ୍ନାଥ ଧାମ ଆସିବି ଏବଂ ଶାନ୍ତିରେ ଠାକୁରଙ୍କୁ ଦର୍ଶନ କରିକି ଯିବି।
ଏ ହେଉଛି ପ୍ରଭୁଙ୍କର କୃପା। ପୁଅ ଆସିଲେ ବାପ ଆସୁନଥିବ, ବାପ ଆସିଲେ ପୁଅ ଆସୁନଥିବ। ଯେଉଁ ଆମେ କହୁଛେ ତାଙ୍କର ଡୋରି ବିନା କେହି ନ ଆସିପାରନ୍ତି, ତାହା ହିଁ ସତ୍ୟ। ଆକୁ ଅନୁଭବ କରିବାକୁ ପଡ଼ିବ। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ସବୁବେଳେ ଆଜ୍ଞା। ସନ୍ଧ୍ୟାବେଳେ ଆମ ଘରେ ଯେତେବେଳେ ଦେଖନ୍ତିନି, ମୁଁ ଘର ଲୋକଙ୍କୁ ପାଟି କରେ, କ'ଣ ପାଇଁ ଜୟ ଜଗନ୍ନାଥ ଟିଭି ଲଗାଉନ, କ'ଣ ପାଇଁ ଠାକୁରଙ୍କ ଜିନିଷ ଦେଖୁନ? ମୁଁ ସବୁବେଳେ ଆଜ୍ଞା ପାଟି କରେ, ବାପାଙ୍କୁ ଭିଡ଼ିକି ବସାଏ। ଏବଂ ମୁଁ ଗୋଟେ କଥା କହେ, ଯଦି ଠାକୁରଙ୍କ ପ୍ରତି ତୁମର ଭାବ ନାହିଁ, ଭଲ ପାଇବା ନାହିଁ, ଡୋରି କଦାପି ଲାଗିବନି, କଦାପି ଲାଗିବନି।
ହଉ, ନିଜେ ବୁଝିକି ସେଇ ବୁଝିବା ଭିତରେ ପ୍ରଭୁଙ୍କୁ ପାଆନ୍ତୁ। ଧନ୍ୟବାଦ ଦେବି, ଗୋଟେ ପାରମ୍ପରିକ ଜଣାଣ ବହି ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା।
ଅନୁଭୂତିର କାର୍ଯ୍ୟକ୍ରମକୁ, ଅନୁଭବର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ମା ନାଁ କହିଲେ?
ବାରିପଦାରୁ ଆସିଛି। ବାରିପଦା, ବାରିପଦା ମୟୂରଭଞ୍ଜରୁ ଆସିଛି।
ମୟୂରଭଞ୍ଜରୁ। ନାଁ ଟିକେ କହୁନାହାନ୍ତି।
ରୀନା ସାହୁ।
ଜୋରେ।
ରୀନା ସାହୁ।
ହଁ, ଆପଣ କହୁଥିଲେ ଅନୁଭୂତି କହିବେ, କିନ୍ତୁ ଆପଣ ଟିକେ ବୁଲି ଯାଆନ୍ତୁ, ଏମିତି ଠିଆ ହୁଅନ୍ତୁ, କହିବେ। ସେ ଅନୁଭବର କଥା ରହି ରହି ଭଲ ଭାବରେ ଆସିଛନ୍ତି ଯେତେବେଳେ କହିବାକୁ ମନର ସ୍ପୃହା ଆଗ୍ରହ ଅଛି, ଭଲ ଭାବରେ କହିଲେ ହିଁ ଖୁସି ହେବେ। ଭଲ ଭାବରେ କୁହନ୍ତୁ।
ଏଟା ହେଉଛି 32-33 ବର୍ଷର କଥା, 32-33 ବର୍ଷର କଥା ଅନୁଭୂତି।
ମତେ ଶୁଭୁନି, ଜୋରରେ।
ମୁଁ ଛୁଆ ପ୍ରଥମ ଆସିଥିଲି ବଡ଼ ଦାଣ୍ଡରୁ, ବଡ଼ ଦାଣ୍ଡକୁ ଆସି ମୁଁ ପୁରୀ ଆସିଛି। ବଡ଼ ଦାଣ୍ଡରେ ହଜିଗଲା ପୁଅଟିଏ। ବଜାରରେ କିଣୁଥିଲି, ଭଉଣୀ ଭେଣେଇ ସମସ୍ତେ ଆସିଥିଲେ। ଏଇ ଗୁରୁ ଦୀକ୍ଷା ଯେଉଁ ନେଉଛନ୍ତି ତାଙ୍କ ସାଙ୍ଗରେ ମୁଁ ଆସୁଥିଲି। ଯଦି ଆସିଥିଲି, ସେଇଠୁ ମୋ ପୁଅ ଛୁଆଟି 2 ବର୍ଷର ଛୁଆ, ସେ ଜମା ତଳେ ଓହ୍ଲାଇନି। ଯଦି ଓହ୍ଲାଇନି, କେମିତି ଓହ୍ଲେଇ ପଇଲା? ସେଇଠୁ ଆମର ଯେତକ ଷ୍ଟାଫ୍ ଆସିଥିଲେ ସମସ୍ତେ ମାନେ ଖୋଜିଲେ, କହିଲେ କୁଆଡ଼େ ଗଲା ଛୁଆଟି, କୁଆଡ଼େ ଗଲା ଛୁଆ? ମୁଁ କହିଲି ମୁଁ ତ ଓହ୍ଲାଇନି, ସିଏ ତ ଓହ୍ଲାଇନି ମୋ କୋଳରୁ, ମୁଁ କ'ଣ କରିବି? ଚାରିଆଡ଼େ ଚାରିଆଡ଼େ ଖୋଜି ଖୋଜିକିରି ସେଇଠୁ ଆଉ ମୁଁ ସାନ, ମାନେ ବୟସରେ ସାନ, ତାପରେ ବି ନୂଆ ଆସିଛି, ପ୍ରଥମ ଆସିଛି। ଆସି ସେଇଠୁ ମୁଁ କ'ଣ କଲି, କାନ୍ଦିକିରି କାନ୍ଦି ବାୟାଣୀ ବାଗିଆ ହେଇକିରି ବଡ଼ ଦାଣ୍ଡରେ ଦୌଡ଼ିଲି ଚାରିଆଡ଼େ। ଯେମିତି ଆସିକି ଗୋଟେ 10-12 ବର୍ଷର ପୁଅ ଆସିକିରି କହିଲା, ମା ତମେ କାହିଁ କାନ୍ଦୁଛ? ମୁଁ କହିଲି ମୁଁ ତାଙ୍କୁ ଦେଖିଲା ବେଳକୁ ବହୁତ କାନ୍ଦ ପାଇଲା ମୋତେ। ମୁଁ କହିଲି ମୋ କାନୁ ପୁଅ, ତା ନାଁ ହେଉଛି କାନୁ ସାହୁ, ସିଏ ହଜି ଯାଇଛି, ମୁଁ କ'ଣ କରିବି? ମୋତେ ବହୁତ ଜଣ କହିଲେ ମା ଆସ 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 କହିକିରି ଗୋଟେ ହୋଟେଲକୁ ନେଇଗଲେ। ନେଇଗଲେ ଯେମିତି ସେଇଠୁ ହୋଟେଲରେ ସେ 5ଟା ଟାଇମ୍ରେ ସଫାସଫି ହେଇଛି। ସେ ପୁଅ ଟିକେ ବସେଇ ଦେଇକିରି, 2 ବର୍ଷର ଛୁଆ ହେଇଛି, ଆଉ ବସେଇ ଦେଇକିରି ସେଇଠୁ ସେ ଗୋଟେ ରସ ଛେନା ଗଜା ଦେଇଛନ୍ତି। ସିଏ ଆଉ ଖାଇନି, ମା ମା ହେଇକିରି କାନ୍ଦୁଛି। ଏମାନେ ସେଇଠୁ ମୋତେ ଏମିତି ସେ ପୁଅଟିଏ ମୋତେ ପହଞ୍ଚେଇ ଦେଲେ। ସେଠି ପହଞ୍ଚେଇ ଦେଇକିରି ତାଙ୍କ ସାଙ୍ଗରେ ସିଏ ମୋତେ ଗାଳି ଦେଉଛନ୍ତି, ଇଏ ବିଦାୟ ହେଇଗଲେ। ମୁଁ ପଛକୁ ନାଇଲା ବେଳକୁ ଆଉ ନାହିଁ। ସେ ସେଇଠୁ ଗାଳି ଦେଲେ, ମୁଁ ପୁଅକୁ କାଖେଇକିରି ଆଇଲି। ଆଉ ସେ ପରିବାର ଯେତେକ ଆସିଥିଲେ ସମସ୍ତେ ଖୁସି ହେଇଗଲେ ଛୁଆକୁ ପାଇକିରି। ପ୍ରଭୁ ସେଇ ଜଗନ୍ନାଥ ମୋ ପଛେ ପଛେ ମା ବୋଲି କହିକିରି ମୋତେ ମୋ ପୁଅକୁ ଖୋଜି ଆଣି ଦେଇଥିଲେ।
ପ୍ରକୃତରେ ମା କୋଳକୁ ପିଲା ଦିଅନ୍ତି ଏବଂ ମା କୋଳକୁ ପୁଣି ପିଲା ଫେରେଇ ଆଣନ୍ତି।
ହଁ, ଆଣି ଦେଇଛନ୍ତି। ଆଉ ତାପରେ ସେଇ ପୁଅ ମୋର ଅପରେସନ୍ ହେଇଥିଲା, ଏଇ ହେଲା ଧାନ କ'ଣ କ'ଣ ଗୋଟିଏ ଅପରେସନ୍ ହେଇଥିଲା। ମୁଁ ସେଇଠୁ ଦୀପ ଜାଳିକିରି ସେ ଟିଭି ସାମ୍ନାରେ ବସିଲି, ରାତି ସାରା ବସିଛି ସେଠି। ରାତି ନୁହେଁ, ତାମାନେ 12ଟା 1 ରାତି।
ନାଇଁ ନାଇଁ, ଅପରେସନ ଯୋଉ ହେଲା କ'ଣ ହେଇଥିଲା?
କ'ଣ ସେ
ଆପେଣ୍ଡିସାଇଟିସ୍।
ହଁ, ହେଇଥିଲା। ସେଇଠୁ ମୁଁ ଦୀପ ଜାଳିକିରି ବସିଛି, ଜଗନ୍ନାଥଙ୍କୁ କାନ୍ଦୁଛି ଆଉ ତାଙ୍କୁ ତାଙ୍କ ନାଁ ଧରି ବସିଛି। ସେଇ ଉଦ୍ଧାର କଲେ, ସେଇ ଉଦ୍ଧାର କଲେ, ଭଲ ହେଇନା ସେ ପୁଅ।
ପୁଅ ହେଲେ କ'ଣ କରୁଛି?
ପୁଅ ସେଇ ସାଇଟ୍ ବିଜନେସ୍ କରୁଛି। ଆଉ ହଁ, ଆଉ ବାନା ଦୋଟି ମୋ ପୁଅ ନାଁରେ ଝିଅ ନାଁରେ ଦେଇଦେଲି, ତାଙ୍କୁ ସମର୍ପଣ କରିଦେଇଛି। ମୋର ଆଉ କର୍ତ୍ତବ୍ୟ କିଛି ନାହିଁ, ସିଏ ଯାହା କରିବେ।
ଆପଣଙ୍କର ଆଉ କର୍ତ୍ତବ୍ୟ କ'ଣ ଥାନ୍ତା? ଆପଣଙ୍କର କର୍ତ୍ତବ୍ୟ କିଛି ନାହିଁ, ଆମର କେବଳ ସମର୍ପିତ କର୍ତ୍ତବ୍ୟ। ହଉ, ଦୁଃଖ ଘଟଣା ପୁଅକୁ ନେଇ ଆପଣ ଚିନ୍ତା କରୁଥିଲେ, ସେ ଚିନ୍ତାରୁ ମହାପ୍ରଭୁ ତ ଆଶୀର୍ବାଦ କରିଛନ୍ତି, କୃପା କରିଛନ୍ତି। ଆପଣ ପୁରୀ କେତେ ଥର ଆସନ୍ତି?
ହଁ, 4-5 ଥର ଆସିଲିଣି। ଏଇଠି ଆମର ଅଛନ୍ତି ଲୋକ ଅଛନ୍ତି, ତାଙ୍କ ଘରେ ରହି ମୁଁ 4 ଦିନ ହେଲାଣି ଆସିଲିଣି। ଆସିକିରି ଠାକୁରଙ୍କୁ ଦର୍ଶନ ଭଲରେ ବି ଭିଡ଼ ତ ଅଛି ସମସ୍ତଙ୍କ ପାଇଁକା, ସେଇଟା କିଛି ନାହିଁ।
ଦର୍ଶନ କରିଦେଲେ ମନ ଭିତରେ ଗୋଟେ ଶାନ୍ତି ଆସେ।
ହଁ, ଶାନ୍ତି ହେଇଗଲା। ହଁ,
ଏତେ ଦୂରରୁ ଆସିଛନ୍ତି କେବଳ କାଳିଆର ଦର୍ଶନ ପାଇଁ।
କାଳିଆ ଦର୍ଶନ। ସେଇଠି ମୁଁ ସବୁବେଳେ ଟିଭି ସାମ୍ନାରେ ମୁଁ ଭାଗବତ ଶୁଣେ, ଆଉ ଡାକିକିରି ସନ୍ଧ୍ୟା ଦେଇକିରି ଭାଗବତ ଶୁଣେ, ଠାକୁରଙ୍କୁ ଜଣାଏ ଯାହା ଦୁଃଖ। ଆସିବାରେ ନଥିଲା, କାଳିଆକୁ କହିଲି ମୁଁ କି ମୁଁ ଅଳିଆ ଗଦା ମୋତେ ନଉନୁ ତୁ, ମୋତେ ସେଇଠୁ ଡୋରି ନେଇକି ନେଇ ଆଇଲା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଏବଂ ଆଳତି ଦେଖନ୍ତି, ଭାଗବତ ଶୁଣନ୍ତି, ଗୀତ ଗୋବିନ୍ଦ ଶୁଣନ୍ତି?
ହଁ, ନା, ଗୀତ ଗୋବିନ୍ଦ ଶୁଣେନି, ସମୟ ନାହିଁ।
ରାତିରେ
ଶୋଇପଡ଼େ।
ପରିଶ୍ରମ କରି କରି ଦିନ ସାରା ଛୁଆମାନଙ୍କ ପରିଶ୍ରମ କରି କରିକା।
ହଉ ହଉ ହଉ, ଭଲ ଲାଗିଲା। ଆପଣ ସତ୍ୟ ହିଁ।
ଗୀତ ଗୋବିନ୍ଦ କେମିତି ଶୁଣିବି ମୁଁ ଜାଣିନାହିଁ, ଭଗବାନଙ୍କର କେବେ କୃପା ହବ ଶୁଣିବି।
ହଉ, ଭଲ ଅନୁଭୂତିରେ ଆପଣ ପ୍ରଭୁଙ୍କୁ ପାଇଛନ୍ତି। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆସନ୍ତୁ, ଏ ଅନୁଭୂତିର କାର୍ଯ୍ୟକ୍ରମ ସେଇ ଭକ୍ତମାନଙ୍କର। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ନା ଗୀତାଞ୍ଜଳି ମହାରଣା, ସିମିନଇ ଢେଙ୍କାନାଳରୁ ଆସିଛି। ସିମିନଇ ଢେଙ୍କାନାଳରୁ ଆସିଛି।
ଢେଙ୍କାନାଳ ନାଇଁ? ଆପଣ ଅନୁଭୂତି କୋଉ ବର୍ଷ ପାଇଲେ?
ସବୁବେଳେ ତ ଜୀବନର ମାନେ ପ୍ରଥମରୁ ବାପା ଆମର ଭାଗବତ ପୂଜା ଚାରଣ ଗୋଷ୍ଠୀ।
ଆଉ ତାହେଲେ ଚାରଣ ଗୋଷ୍ଠୀ ମାନେ ଆଉ କହିବାକୁ ନାହିଁ। ଆପଣ ଅନୁଭୂତି କେବେ ପାଇଲେ ନା ସବୁବେଳେ ପାଉଥିବେ ତା ହିଁ ସତ୍ୟ? ରୁହ, ହଁ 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 ହଁ, କିଛି ଆପଣ ଯାହା କହିଲେ ଭକ୍ତମାନଙ୍କୁ ଶୁଭିନି, ଏଇଟା ଗଲେ ଶୁଭିବ। କ'ଣ କହିଲେ?
ମୁଁ 2018 ମସିହାର ମୋ ବାପାଙ୍କର ଗୋଟେ ଅନୁଭୂତି ପାଇଛି କହିବି। ତାପରେ ବାପାଙ୍କର ଟିକେ 2-3 ବର୍ଷ ପରେ ଟିକେ ଥଣ୍ଡା ଜ୍ୱର ହୁଏ। ଏମିତି ଜ୍ୱର ଟିକେ ହେଲା, ଆଡ଼ମିସନ୍ କଲେ ଗନ୍ଦିଆ ମେଡ଼ିକାଲ, ଆମର ବାପଘର ଗନ୍ଦିଆ। ତାଙ୍କୁ ଭଲ ହେଲେ ଆସିଲେ ଦୁଇ ଜଣ ସେଠି ବହୁତ କାମ କରନ୍ତି, ଟାଇମ୍ ଟେବୁଲ୍ କାମ। ପୁଣି ଜ୍ୱରଟା ଲେଉଡ଼ିଲା, ଢେଙ୍କାନାଳ ଆଣିକି ଆଡ଼ମିସନ୍ କଲେ। ଢେଙ୍କାନାଳ ଡାକ୍ତର ଆମର 3 ଦିନ ପରେ ମାନେ କ'ଣ ତାକୁ କଲେ ଯେ ସେ କଥାବାର୍ତ୍ତା ଚଳପ୍ରଚଳ କରୁଥିଲେ, ହଠାତ୍ ପୁରା ଷ୍ଟାଚୁ ଭଳିଆ ପୁରା ଷ୍ଟ୍ରଙ୍ଗ ହୋଇଗଲେ, କିଛି ହଲଚଲ ହେଲେନି। ମୁଁ ଆସେ, ମୋ ଶାଶୁଘର ସେଠି ସିମିନଇ, ବାପାଙ୍କୁ ଦେଖିବାକୁ ଆସେ। ଆମର ବଡ଼ ପରିବାର, ଭାଇ ଭଉଣୀ 6 ଜଣ ଆମେ। ଯେଉଁ ଆସୁ ଦେଖିବାକୁ, ସେଠୁ ବାପାଙ୍କ ପାଖରେ ଆସି ପହଞ୍ଚିଲି, ବାପାଙ୍କ ସେବା କରିକି ମୁଁ ଯାଇଛି। ତା ପରଦିନ ଭାଇ ଫୋନ୍ କଲା ଯେ ବାପା ଆଉ କିଛି କହୁନାହାନ୍ତି, ହଲୁନାହାନ୍ତି, ହଲୁନାହାନ୍ତି ଏମିତି କହିଲେ। ମୁଁ ଆସିଲି, ପୁଣି ଆସିଲି, ଯେମିତି ଦେଖିଲି ବାପାଙ୍କର ଅବସ୍ଥା, ମୁଁ ଜଗନ୍ନାଥଙ୍କୁ, ସେ ତ ବଡ଼ ଭକ୍ତ, ଆମକୁ କୁହନ୍ତି। ମୁଁ କହିଲି ତମେ କେହି ବିଚଳିତ ହୁଅନି, ଡାକ୍ତର କହୁଛି କଟକ ନେବାକୁ। ଏଇ ସମୟ ବାପାଙ୍କର ସେତେବେଳୁ 97 98 ମାନେ 97 ବର୍ଷ ବୟସ ସେତେବେଳେ ବାପାଙ୍କୁ। ହେଲା, ବଡ଼ ଭାଇ କହିଲେ କଟକ ନେବାନି, ବାପାଙ୍କର କ'ଣ ହେବ କ'ଣ ନାହିଁ, କାହିଁ ନେବା, ନିଜ ଜନ୍ମସ୍ଥାନକୁ ନେଇଯିବା, ସେ ଜଗନ୍ନାଥ ତାଙ୍କର ଚାରଣ ଗୋଷ୍ଠୀ ସବୁ ଅଛନ୍ତି, ଫୋନ୍ କରୁଛନ୍ତି ଆଣ ଭାରି, ଏମିତି ସବୁ କହିଲେ। କିନ୍ତୁ ମୋ ମନରେ ସେଇ ଦୃଢ଼ ବିଶ୍ୱାସ, ବାପା ଜଗନ୍ନାଥଙ୍କୁ ଆମକୁ ଦେଖେଇଛନ୍ତି, ଚିହ୍ନେଇଛନ୍ତି, ନିଶ୍ଚୟ ବାପାଙ୍କୁ ଭଲ କରିବେ ଜଗନ୍ନାଥ। ସମସ୍ତଙ୍କୁ ସାନ୍ତ୍ୱନା ଦେଲି। ବଡ଼ ଭାଇ କହିଲେ ଭାଇ ତମେ କିଛି ବିଚଳିତ ହୁଅନି, ଧର ଆମର ଜଣେ ଡିସି ଜେନା ଡାକ୍ତର ଅଛନ୍ତି ଢେଙ୍କାନାଳର, ପ୍ରତ୍ୟେକ ମାନେ ପ୍ରଖ୍ୟାତ ଡାକ୍ତର ସିଏ। ମୁଁ କହିଲି ତାଙ୍କୁ ଟିକେ ଦେଖେଇ ଦେଇକି ନେଇକି ପଳେଇବା ଘରକୁ, ଆଉ ଯିବା ତ ଯିବା, କିନ୍ତୁ ତାଙ୍କୁ ନେଇକି ଯିବା। ଦେଖିଲି ତାଙ୍କୁ ଦେଖେଇକି ନେଇକି ଗଲୁ, ନେଇକି ସବୁ ଔଷଧପତ୍ର ଦେଲୁ। ଠିକ୍ ଆମର ଗୋଟେ ଅଛି ନାଗିଆ ସାଇ ଆଶ୍ରମ ଗୋଟେ ଅଛି ଦେଗାଁ ପାଖରେ। ସେଇମାନେ ଯେତେବେଳେ ମାନେ ସନ୍ଧ୍ୟା ସନ୍ଧ୍ୟା ସମୟ ହେଇଛି, ଜଗନ୍ନାଥଙ୍କର ଆଳତି ଚାଲିଛି, ଆଳତି ଗୀତ ବାଜୁଛି, ବାପା ସେଇଠି ହିଁ ଗାଡ଼ି ଭିତରେ ସିଏ ନିଜେ ହିଁ ଉଠିଲେ, କିଛି ହଲୁନଥିଲେ, କହିଲେ ଜୟ ଜଗନ୍ନାଥ ବୋଲି ନିଜେ ସ୍ୱର କଲେ। ମାନେ ଜଗନ୍ନାଥଙ୍କର ଆଳତି ଯେଉଁ ସନ୍ଧ୍ୟା ଆଳତି ବାଜିଲା ତାଙ୍କ କାନରେ ଗାଡ଼ି ଭିତରେ, ସିଏ ସେଇଠି ବି ଜୟ ଜଗନ୍ନାଥ କହିଲେ। ଆମେ ପୁରା ଖୁସି ହେଇଗଲୁ। ଘରକୁ ନେଲା ବେଳକୁ ବାପାଙ୍କୁ ସବୁ ଯାହା ଯେମିତି ଔଷଧ ସେ ଦେଇଥିଲେ। ରାତି 2ଟା ବେଳେ ସେ କଥା କହିଲେ। ଆମର ସବୁ କହିଲେ ପାଣି ଦେଇଦିଅ, ସେ ଯିବ ହାରି, ଶେଷ ସମୟ। ସମସ୍ତେ ଆମ ସାହି ପଡ଼ିଶା ଲୋକ ଆସି କହିଲେ। କିନ୍ତୁ ବାପା ଆମର 2018 ମସିହାରୁ 2024 ମସିହା ଏପ୍ରିଲ 6 ତାରିଖରେ କଥାବାର୍ତ୍ତା କରିକି ଜମା 7 ଦିନ ସମୟ ଭିତରେ ତାଙ୍କର ଦେହ ଛାଡ଼ିଲେ। ଏଇଟା ହେଉଛି ଗୋଟେ ବଡ଼ ଅନୁଭୂତି।
ହଁ, ନିଶ୍ଚିତ। 2018ରୁ 2024 ନାଇଁ, ଆପଣ ସେ ପ୍ରଭୁଙ୍କ ପାଇଁ ଅନୁଭବ ପାଇଛନ୍ତି, ସେଇଟା ହିଁ ଅନୁଭୂତି କହିବା ପାଇଁ ଆପଣଙ୍କର ମନରେ ରଖିଥିଲେ ବୋଲି ଆସିଲେ। ସେମିତି ଆହୁରି ଅନେକ ଅନୁଭବ ତ ନିଶ୍ଚିତ ଭାବରେ ଥିବ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମର ସବୁବେଳେ ମୁଁ ରାତି 4ଟା 3ଟା ଯେତେବେଳେ ଉଠିଲେ ମୋର ଲାଗିଥିବ। ଆଉ ଯେତେ କାମ ଭିତରେ ସବୁ ଶୁଣୁଥିବି, କରୁଥିବି। ମାନେ ଯେତିକି ସମୟ ମୁଁ ବାହାରକୁ ଯାଏ, ଆଜ୍ଞା ମୁଁ ଗୋଟେ ଅଙ୍ଗନବାଡ଼ି କର୍ମୀ, ଯେତେବେଳେ ବାହାରକୁ ଯେତିକି ସମୟ ବାହାରକୁ ଯାଉଛି ନିଜ କର୍ମ ପାଇଁ, ପୁଣି ଆସିଲା ମାତ୍ରେ ମୋର ଜୟ ଜଗନ୍ନାଥ ଚାଲିଥିବ। ଏମିତିକି ନ୍ୟୁଜ୍ ଦେଖିବାକୁ ବି ମୋତେ ଭଲ ଲାଗେନି, ମୋର ସବୁବେଳେ ଚାଲିଥିବ ସବୁ।
ସମ୍ପର୍କ ହେଇଗଲାଣି ମହାପ୍ରଭୁଙ୍କ ସହିତ।
ଛୁଆବେଳୁ ଅଛି। ଆଉ
ଚାରଣ ଗୋଷ୍ଠୀ ପରା କହିଲେ। ତାହେଲେ ଠିକ୍ ଅଛି, ନିଅନ୍ତୁ ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି, ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଗାଆନ୍ତି ନିଶ୍ଚିତ ଭାବରେ ଯେଉଁ ଜଣାଣ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ, ସେ ଅନୁଭବ କଥାକୁ ଆପଣଙ୍କ ପାଖରେ ରଖିବେ ତାଙ୍କର। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମାଗୁଣି ଚରଣ ବେହେରା।
ନା କ'ଣ?
ମାଗୁଣି ଚରଣ ବେହେରା। ମାଗୁଣି ଚରଣ ବେହେରା, ଯାଜପୁର ଧର୍ମଶାଳା ବୋଉଳମାଳ।
ଆଜ୍ଞା।
ଆଜ୍ଞା।
ଧର୍ମଶାଳା ନାହିଁ?
ଆଜ୍ଞା, ଧର୍ମଶାଳା ବଉଳମାଳ।
ଧର୍ମଶାଳା କୋଉ ଗାଁ?
ବରମୁଣ୍ଡୁଳି, ବରମୁଣ୍ଡୁଳି, ବରମୁଣ୍ଡୁଳି।
କୁହନ୍ତୁ, ଆପଣଙ୍କର ଅନୁଭୂତି କୁହନ୍ତୁ।
24 ମସିହାର ଘଟଣା, ମୋ ଦେହ ହାତ ବହୁତ ମାନେ ପୀଡ଼ା ହେଇଗଲା, ମାନେ ମୁଁ ଝାଡ଼ା ଯାଇପାରିଲି ନାହିଁ, ଏକ ଯାଇପାରିନି କି ଦୁଇ ଯାଇପାରିଲି ନାହିଁ। ଏମିତି ବହୁତ ଡାକ୍ତରଖାନା, ବହୁତ ଡାକ୍ତରଖାନାରୁ ବହୁତ ଔଷଧ ବି ଖାଇଲି। ଖାଇବା ଭିତରେ ବହୁତ ମୋ ଦେହ ଟିକେ ଆସ୍ତେ ଆସ୍ତେ କ୍ରମେ କ୍ରମେ ମାନେ କ୍ଷୀଣ ହେବାକୁ ଲାଗିଲା। ଶେଷରେ ମୁଁ ବହୁତ ଦେଖିଲି ଯେ ଜୟ ଜଗନ୍ନାଥ ପ୍ରଭୁ, ହେ ଜଗତର ନାଥ ଜଗନ୍ନାଥ ପ୍ରଭୁ, ତୁମେ ହିଁ ବଞ୍ଚେଇଲେ ବଞ୍ଚେଇବ, ତୁମେ ହିଁ ମାରିଲେ ମାରିବ, ତୁମରି ଆଶ୍ରିତ ମୁଁ ନେଇଯାଉଛି ପ୍ରଭୁ, ମୋତେ ତୁମେ ହଁ ଆଉ ବଞ୍ଚାନ୍ତୁ ପ୍ରଭୁ, ତୁମ ଆଶ୍ରିତ ମୁଁ ନେଇଗଲି। ସେଇ ଦିନଠୁ ମୁଁ କ'ଣ କଲି, ସଦାବେଳେ ପାଇଁ ତାଙ୍କ ମୁଁ ମୁଣ୍ଡିଆ ମାଇଲି। ତାଙ୍କ ପୁଅ ନେଇଥିଲା ତୁଳସୀ ଧଣ୍ଡା ମହାପ୍ରସାଦ ନେଇ ରଖିଥିଲା, ତାକୁ ମୁଁ ପାଇକି ସଦାବେଳେ ତାଙ୍କ ଆଶୀର୍ବାଦରୁ ମୁଁ ବହୁତ ବହୁତ ଗୁଡ଼ିଏ ମୋ ଦେହ ବହୁତ ଆରୋଗ୍ୟ ହେଲା। ସେଥିପାଇଁ ତାଙ୍କ ପାଇଁ ନେତ ବାନ୍ଧିଥିଲି, ଯାଚିଥିଲି ଗୋଟେ ନେତ ବାନ୍ଧିଦେବି, ସେଇ ନେତ ବାନ୍ଧିଲି। ତାପରେ ମୋ ନାତୁଣୀ ଦେହରେ ସେମିତି ଖରାପ ହେଲେ ତା ପାଇଁ ବି ନେତ ବାନ୍ଧିଦେଲି।
ପ୍ରକୃତରେ ନିଜେ ଯେମିତି ପ୍ରଭୁଙ୍କର ଆଶୀର୍ବାଦ ପାଇଗଲେ ଘରେ ସେ ବିଶ୍ୱାସ ବଢ଼ିଗଲା ଜଗନ୍ନାଥଙ୍କ ପ୍ରତି, ସେଇଥିପାଇଁ ଆପଣ କୃପା ପାଉଛନ୍ତି।
ଆଜ୍ଞା ହଁ ଆଜ୍ଞା ଆଜ୍ଞା ଆଜ୍ଞା, ସଦାବେଳେ ଆଜ୍ଞା ମୋ ପ୍ରଭୁ ସେ ମୋ ଜୀବନ, ଜୀବନ
ଜୟ ଜଗନ୍ନାଥ ଟିଭି ଦେଖନ୍ତି? ନିଅନ୍ତୁ ସେଇ ଜୀବନ ଜୟ ଜଗନ୍ନାଥ ଟିଭି, ପ୍ରଭୁ ବି ଜୀବନ, ଗୋଟିଏ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ।
ଆଜ୍ଞା। ସକାଳେ ଆଜ୍ଞା।
ଆସନ୍ତୁ ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା, ଅନୁଭୂତି କହିବେ, ଅପେକ୍ଷା କରିଥିଲେ, ଭକ୍ତମାନେ ମଧ୍ୟ ଆପଣଙ୍କୁ ଅପେକ୍ଷା କରିଛନ୍ତି। ଜୟ ଜଗନ୍ନାଥ। ନା
ରୀନା ପଣ୍ଡା, ରୀନା ପଣ୍ଡା, ଢେଙ୍କାନାଳ ଭାପୁରୁ, ଢେଙ୍କାନାଳ ଭାପୁରୁ।
କୁହନ୍ତୁ ଆପଣଙ୍କର ଅନୁଭୂତି କଥା କ'ଣ, କେମିତି କ'ଣ ହେଲା, କେମିତି କ'ଣ ପ୍ରଭୁଙ୍କୁ ପାଇଲେ, କ'ଣ ଆଶୀର୍ବାଦ ପ୍ରଭୁ କଲେ?
ହୁଳହୁଳି ପକେଇବି, ହୁଳହୁଳି
ହଁ, ହଉ, ଗୋଟିଏ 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 ହୁଳହୁଳି, ଭଲ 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 ହୁଳହୁଳି। ଆପଣ ପୁରା ଏମିତି ଅଭ୍ୟାସ କରିକି ଆସିଛନ୍ତି, ସମସ୍ତଙ୍କ ଏତେ ସମୟ ହୁଳହୁଳି ପକେଇ ପାରିବେନି, କାହାର ହଉନଥିବ, ତେଣୁ ଆପଣ ଯେଉଁ ଆହୁରି ବି ଦୀର୍ଘ ସମୟ କରିପାରିବେ ମୁଁ ଜାଣୁଛି। ହଉ, ଅନୁଭୂତିକି ଆସନ୍ତୁ। ହୁଳହୁଳିଟିଏ ପଡ଼ିଗଲେ ପ୍ରଭୁଙ୍କ ଦୁଆରେ ସେ ହିଁ ଭଲ। କ'ଣ ହେଲା ଅନୁଭୂତି କଥା?
ମୁଁ ପିଲାବେଳର ଗୋଟିଏ ଅନୁଭୂତି କହିବି। ପିଲାବେଳର ଗୋଟିଏ ଅନୁଭୂତି, ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲି, ଏମିତି ନଈରେ ଭାସି ଯାଇଥିଲି। ନଈରେ ଭାସି ଯାଇଥିଲି। ମୁଁ ବେଶୀ ଜଗନ୍ନାଥଙ୍କୁ ଏତେ ଜାଣିନଥିଲି, ମଙ୍ଗଳା ମାଆଙ୍କୁ ବେଶୀ ମୁଁ ଡାକେ, ପୂଜା କରେ। ଆଉ ମୁଁ ଏମିତି ଭାସି ଗଲା ପରେ ଭାସିଗଲି, ମୋତେ ଭସେଇ ନେଲା ସୁଅରେ ଭାସିଗଲି। ଗୋଟିଏ ମୋ ଭଉଣୀ ବୋଲି ଜଣେ ଆସିଥିଲା, କହିଲା ଏ ରୀନା, ରୀନା, ଭାସିଗଲୁ ଭାସିଗଲୁ, କେମିତି କ'ଣ କରିବି? ସେଠୁ ସିଏ କହିଲା କ'ଣ କରିବି କ'ଣ କରିବି, ଧରି ପକା ଧରି ପକା, ଗୋଟେ ଯାହା ପାଉଛୁ ତାହା ଧରି ପକା। ମୁଁ ଗୋଟେ ଗିଲ ନଟିକି ଏମିତି ଧରିକିରି ଏମିତି ଠିଆ ହେଲି। ସେଠୁ ଖାଲି ମା ମଙ୍ଗଳା, ମା ମଙ୍ଗଳା, ତୁ ରକ୍ଷା କର, ମା ମଙ୍ଗଳା ରକ୍ଷା କଲେ ମରିଯିବି, ମୋତେ କିଏ ରଖିବ, ତୁ ରଖ ମା, ଏମିତି ମୁଁ ଖାଲି କହୁଥାଏ। ସିଏ ଖାଲି କହୁଥାଏ ମୁଁ କେମିତି ଯିବି, କାହାକୁ କହିବି? ସେଠୁ କହିଲା ଆଉ ଘରକୁ ଯାଉଛି ଡାକିଦେବି ଯେ ଆଉ ଆସିକିରି ତତେ କେମିତି ଉଦ୍ଧାର କରିବେ, କି ଏଠି କେହି ନାହାନ୍ତି ନଈରେ। ସେଠୁ ସିଏ ଗଲା ଯେ ମୋ ବାପା ଘରେ ତାଙ୍କୁ ଜ୍ୱର ହେଉଥିଲା, ସିଏ କୋଠା ଉପରେ ଶୋଇଥିଲେ। ଶୋଇଥିଲେ ଯେ ମୋ ବୋଉ ସେଠୁ ଯାଇକି ତାଙ୍କୁ ଡାକିଲା, କହିଲା ଆଉ ଆସ ଟିକେ। ଡାକିଦେଲେ ତଳକୁ ଓହ୍ଲେଇକି ଡେଇଁ ପଡ଼ିବେ କୋଠା ଉପରୁ। ସେଠୁ କହିଲା ଘର ତଳକୁ ଡାକିକିରି ସେଠୁ ଥିରି କହିଲା ଆଉ ଝିଅଟା ଏମିତି ଭାସି ଯାଉଛି ନଈରେ, ଆଉ ଏମିତି ଆସିକି ଜଣେ କହୁଛି, ଆଉ ଯା ଟିକେ ତାକୁ ଦେଖିବ। ସେଠୁ ଗଲା ବେଳକୁ ସେଠୁ ସିଏ ଏମିତି ଧରିକି ମୁଁ ଠିଆ ହେଇଛି, ଖାଲି ଏମିତି ପହଁରୁଛି ଧରିକି, କଣ୍ଟା ଗୁଡ଼ାକ ଏମିତି ଧରିଛି ଜୋର ଜୋର ହେଇକି। ସେଠୁ ତାପରେ ଏମିତି ମୋ ବାପା ଆଇଲେ ଯେ ଡେଇଁ ପଡ଼ିଲେ ନଈକି, ନଈକି ଡେଇଁ ପଡ଼ିକିରି ସେଠୁ କହିଲେ କ'ଣ ହେଲା କ'ଣ ହେଲା କ'ଣ ହେଲା, ଡେଇଁ ପଡ଼ିକି ଯାଇକିରି ମୋତେ ସେଠୁ ଧଇଲେ। ଧରିକି ସେଠୁ ସମସ୍ତେ ଗାଁ ଯାକ ମାନେ ସମସ୍ତଙ୍କୁ ଶବ୍ଦ ହେଇଗଲା, ସମସ୍ତେ ଆଇଲେ। ଆଇଲା ଖୁଣୁ ସେଠୁ ବାଉଁଶ ପକେଇଦେଲେ, ଏମିତି ବାଉଁଶ ପକେଇଦେଲା ଖୁଣୁ ସେଠୁ ମୋତେ ଏମିତି ଉଦ୍ଧାର କରିକି ଧରିକି ଆଇଲେ।
ଆପଣ ସେତେବେଳେ କେତେ ବୟସ ହେଇଥିଲା?
ପଞ୍ଚମରେ ପରା ପଢ଼ୁଥିଲି।
ଏତେ ଛୋଟ ମନେ ଅଛି, ଜୀବନ ରଖିଛନ୍ତି ମହାପ୍ରଭୁ ଜଗନ୍ନାଥ, ସେଇ ଦିନଠୁ ବଞ୍ଚିଛନ୍ତି, ବଞ୍ଚିଛନ୍ତି ନା?
ମୁଁ ସବୁବେଳେ ପ୍ରଭୁଙ୍କୁ ମୋର ବହୁତ ବିଶ୍ୱାସ,
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ସବୁବେଳେ ସବୁବେଳେ ମୋର ଏମିତି ଲାଗିଥିବ। ମୁଁ ରୋଷେଇ କରୁଥିବି, ମୋ ପୁଅ କହୁଥିବ ତୁ ବେଶୀ ଜଗନ୍ନାଥ ଟିଭି ଦେଖୁଛୁ, ମୋତେ ଏମିତି କହୁଥିବ। ମୁଁ କହିବି ତୁ କ'ଣ ଜାଣିଛୁ, କିଛି ଜାଣିନୁ ତା ବିଷୟରେ। ଆଉ
ହଉ, କିଏ କ'ଣ କହିଲେ କ'ଣ ମିଳିବ, ଆପଣ ସେଇ ଲକ୍ଷ୍ୟରେ ପ୍ରଭୁଙ୍କୁ ଦେଖନ୍ତୁ, ପ୍ରଭୁଙ୍କ ସହିତ ଭାବ ଯୋଡ଼ନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମ ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଜୟ ମଙ୍ଗଳ ମଙ୍ଗଳ।
ସେ ବୁଲି ଯାଆନ୍ତୁ, ଠିଆ ହୁଅନ୍ତୁ ଆଗ। ହଁ, ମନ୍ତ୍ର ସରିଗଲା ତ?
ହଁ, ମନ୍ତ୍ର କିଛି କହିବ ନାହିଁ।
ଆଉ ମୁଁ ନାଇଁ ନାଇଁ ନାଇଁ, ହଉ
ମନ୍ତ୍ର ଆଉ କ'ଣ ଆମେ ଜାଣିଛୁ?
ଆମେ ତ ମୂର୍ଖ।
ହଉ, ନାଁଟି?
ଯଦୁମଣି ବେହେରା ଘର। ଯଦୁମଣି ବେହେରା ଘର। ଏ ନା ଯଦୁମଣି ବେହେରା।
କାହିଁ ଏମିତି ବାଉଳି ଚାଉଳି କ'ଣ ପାଇଁ କି? ସ୍ଥିର ରହିବେ। ବାଉଳି ଚାଉଳି କାହିଁକି ଏମିତି ହେଉଛନ୍ତି? ହବା କଥା ନୁହଁ ନା। ଇଆଡ଼େ ହଁ କହୁଛନ୍ତି, ଇଆଡ଼େ ନିଜେ ହଉଛନ୍ତି। ହେ ହଉ, ସ୍ଥିର ରହିଲେ ହିଁ ଅନୁଭୂତି କହିପାରିବେ। ମନର ଯଦି କ୍ରୋଧ, ମନର ଅହଙ୍କାର, ମନର ମୁଁ କିଛି କହିବି, ମୋଟେ କୁହାଇ ଦେବନି, ଏ ଦୁଆରୁ ଫେରେଇ ଦେବ। ସମର୍ପିତ ହୁଅନ୍ତୁ, ତାପରେ କହିପାରିବେ। ହଁ, କ'ଣ କୁହନ୍ତୁ ଅନୁଭୂତି?
ଅନୁଭୂତି କ'ଣ, ଆମର ଖଣ୍ଡିଆବନ୍ଧ ଘର ଅଛି। ଭାଇ ରହିଛନ୍ତି, ବଡ଼ ଭାଇ ଚାକିରି କରିଥିଲେ, ଏଠି ଘର ଫର କରି ରହିଛନ୍ତି। ତାପରେ ମୁଁ ଆସିଥିଲି ମାର୍ଗଶିର ମାସରେ, ତାଙ୍କ ଦେହ ଖରାପ ଥିଲା, ଆସିଥିଲି, ରହିଲି, ଗୋଟିଏ ଦିନ ରହିଲି। ତାପର ଦିନ ଭଉଣୀ ଆସିଥିଲା କେଉଁଠୁ ହୀରାକୁଦରୁ, ତାକୁ ଛାଡ଼ି ଦେଇକିନି ଯାଇକି ନେଇକିନି ସେଠି ଛାଡ଼ିକିନି ପୁଣି ଘରକୁ ଗଲୁ। ଟିକେ ଦେହ ଭଲ ଥିଲା। ତାପରେ ମାଘ ମାସରେ ଦେହ ଖରାପ ହେଲା, ପୁଣି ଆସିଲି। ଗୁରୁବାର, ଭାଇ ଶୁକ୍ରବାର ଦିନ ତାଙ୍କର ବିୟୋଗ ଘଟିଗଲା। ସେଦିନଠୁ ଆଉ ଦର୍ଶନ ମୁଁ କରିପାରିନଥିଲି।
ବର୍ଷେ ଯାଏଁ ଅପେକ୍ଷା କରିବାକୁ ପଡ଼ିବ। ସେ ସମସ୍ତେ ଆମ ତ ପାଳିବୁ, କାହିଁକିନା ଆମର ବିଧାନ ପ୍ରଭୁଙ୍କୁ ଦର୍ଶନ କଲେ ଘରୁ ଯାହାର କିଛି ମୃତ୍ତିକା ହେଲା ଆମକୁ ଅପେକ୍ଷା କରିବାକୁ ପଡ଼ିଥାଏ। ସେ ନିୟମରେ ରହିଲେ ହିଁ ପ୍ରଭୁଙ୍କର କୃପା ମିଳିବ। ନ ଦର୍ଶନ କଲେ ନାହିଁ, କିନ୍ତୁ ଦର୍ଶନ କଲେ ଯେ ପ୍ରଭୁଙ୍କର କୃପା ମିଳିବ, ନ କଲେ କ'ଣ କୃପା ମିଳିବନି?
ମିଳିବ। ମୁଁ ଜଗନ୍ନାଥ ଟିଭିରେ ମୁଁ ପରଦିନ ଦେଖେ ଯେ ଚନ୍ଦନ ଯାତ୍ରା ଦେଖୁଛି ନରେନ୍ଦ୍ର ସରୋବରରେ। ପରଦିନ କହିଲି, ପ୍ରଭୁ ଟିକେ ମୁଁ ଯିବି, ମୁଁ ଟିକେ ଆଉ ପାଖରେ ଟିକେ ଦର୍ଶନ କରିକିନି ଆସିବି।
ଟିଭିରେ ଦେଖୁ ଦେଖୁ ଆସି ପୁରୀରେ ପହଞ୍ଚିଗଲେ। ଇଏ ତ ପ୍ରଭୁଙ୍କ କୃପା। ନିଅନ୍ତୁ ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ ଆପଣଙ୍କର।
ମିନତୀ ସାହୁ, ତିର୍ତ୍ତୋଲ ବ୍ଲକରୁ ମୁଁ ଆସିଛି।
ତିର୍ତ୍ତୋଲରୁ? ଆପଣ ଆଉ ଟିକେ ଜୋର କହିପାରିବେ, ଶୁଭୁଥିବ।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକରୁ ଆସିଛି।
ହଁ, କେବଳ ଆପଣଙ୍କ ଅନୁଭୂତି ମନେ ମନେ ପକେଇ ପକେଇ କହିଲେ।
ଆଜ୍ଞା, ମୁଁ ଗୋଟେ ଅନୁଭୂତି ଆଜ୍ଞା କହିବି। 2020 ମସିହାର ଗୋଟେ ଏଇ ପୁରୀର ବାସୁଦେବପୁର ଷୋଳଶାସନୀ ବ୍ରାହ୍ମଣର ଗୋଟେ ପିଲା ଆମ ଘରେ ଭଡ଼ା ରହୁଥିଲା। ତାଙ୍କୁ ହଠାତ୍ ସେ ଆମ ଘରେ ରହିଛନ୍ତି କରୋନା ସମୟରେ। ମୁଁ ଚାହୁଁନଥିଲି ଘରେ ରଖିବା ପାଇଁ, ଯେହେତୁ ବ୍ରାହ୍ମଣ ପିଲା ଏବଂ ପୁଳେ ଠାକୁର ତାଙ୍କର ବି ନେଇକି ଯାଇଥିଲେ ବାପା ବୋଉ ସମସ୍ତେ। ମୁଁ ମନା କରିପାରିଲିନି, ରହିଲେ। ସେ ଘରକୁ ଆସିଲେ ଛୁଟିରେ। ମୁଁ ମନା କରିଛି ତମେ କେଉଁଠିକି ଯିବ ନାହିଁ, ମୁଁ ଏ ସମୟରେ ଘର ଭଡ଼ା ଦେଇଛି, ମୋ ଉପରେ ଗୋଟେ ରିସ୍କ ଆସିବ, ମୋ ସ୍ୱାମୀଙ୍କର ଡାଇବେଟିସ୍। ସେ ପଳେଇ ଆସିଲେ ପୁରୀ। ପୁଣି ପୁରୀ ଆସିକିରି ସେ ପୁଣି ଯେତେବେଳେ ଘରକୁ ଫେରିଲେ ଆଜ୍ଞା, ତାଙ୍କୁ ଜ୍ୱର ହେଲା। ଜ୍ୱର ହେଲା ପରେ ଆମେ ଟିକେ ଡରିଗଲୁ। ଯାହା ହେଲେ ବି ବାପା ବୋଉ ସେତେବେଳେ ଆଉ ରହୁନଥିଲେ, ସେ ଏକା ରହୁଥିଲେ, ବ୍ୟାଚଲର ପିଲାଟିଏ। ମୁଁ ଯାହା ହେଲେ ବି ଆମେ ଆଉ ଘରେ ଖାଇ ଶୋଇବୁ, ଗୋଟେ ପିଲା ଉପାସ ପଡ଼ିବ କି? ମୁଁ ତାଙ୍କୁ ଖାଇବା ପିଇବା ସବୁ ଜିନିଷ ଦେଇଛି। ଜ୍ୱର ବି ସାର୍ ନେଇକରି ଆମର ପରୀକ୍ଷା ନିରୀକ୍ଷା ସବୁ କରାଇଲେ। କିଛି କରୋନା ବି ପରୀକ୍ଷା ହେଲା, ନେଗେଟିଭ୍ ଆସିଲା, କିନ୍ତୁ ୟୁରିନ୍ ଇନଫେକ୍ସନ୍ ଆସିଲା। ତା ଭିତରେ ସେମାନେ ବହୁତ ମେଡ଼ିସିନ ଖାଇଲେ। କରୋନାର ବି ଗୋଟେ ଆର୍ଟିଫିସିଆଲ ଟେଷ୍ଟ, ଆର ଟେଷ୍ଟ, ଦୁଇଟା ଟେଷ୍ଟ କରାହେଇଛି। ଗୋଟେ ଟେଷ୍ଟର ରିପୋର୍ଟ ଆସିନି, କିନ୍ତୁ ତାଙ୍କର ଦେହ ଦିନକୁ ଦିନ ବହୁତ ଖରାପ ହେଇ ଚାଲିଲା। ଏମିତି ଜ୍ୱର ହେଲା ଦିନେ ରାତିରେ, ଆପଣ ବିଶ୍ୱାସ କରିବେନି, ସିଏ ପୁରା ନିଶ୍ୱାସ ନେଇପାରିଲେନି। ମୁଁ ସେଠି 100% ସିଓର ହେଇଗଲି ଯେ ତାଙ୍କୁ କରୋନା ବୋଧେ ହେଇଛି, କିନ୍ତୁ ରିପୋର୍ଟ ସେ ପର୍ଯ୍ୟନ୍ତ ଆସିନାହିଁ। ସେ ମୋର ଝାଡ଼ା ବସି ପାରିଲେ ନାହିଁ। ମୁଁ ରାତି ସାରା, ଆପଣ ବିଶ୍ୱାସ କରିପାରିବେନି, ବାସୁଦେବପୁର ଗ୍ରାମ ଦେବତା ବୋଧେ କନକ ଦୁର୍ଗା, କନକ ଦୁର୍ଗାଙ୍କ ପାଖରୁ ଥରେ ସେ ପିଲା ମୋତେ ନାକ ଚଣା ନେଇକରି ଦେଇଥିଲା ଆମ ଘରେ। ମୁଁ ସେ ନାକ ଚଣାରୁ ଆଣି ତା ମୁଣ୍ଡ ଉପରେ ଥୋଇ ପକେଇଲି। କନକ ଦୁର୍ଗା ମାଆଙ୍କର ଯେତେ ସବୁ କପଡ଼ା ପତ୍ର ନେଇ ରଖିଥିଲା ସେ ଘରେ, ମୁଁ ତା ଛାତି ଉପରେ ଗୁରେଇ ପକେଇଲି। ଆପଣ ବିଶ୍ୱାସ କରିପାରିବେନି, ମୁଁ ସେ ସାରା ରାତି ଖାଲି ଠାକୁରଙ୍କୁ ଡାକୁଛି, ପ୍ରଭୁ ଜଗନ୍ନାଥ ମୋତେ ଏତେ ବଡ଼ ବିପଦରୁ ଉଦ୍ଧାର କର, ମୋ ଘରେ ଯେମିତି କିଛି ବିପଦ ନ ଘଟୁ। ତା ବାପା ମାଆକୁ ମୁଁ ଫୋନ୍ କରି ମୁଁ କହିଲି, ଆପଣ ଆସି ସକାଳୁ ପୁଅକୁ ନେଇଯାଆନ୍ତୁ, ପୁଅ ଦେହ କାହିଁ ଭଲ ନାହିଁ। ସେମାନେ ଯାଇ ସକାଳୁ ପହଞ୍ଚିଲେ। ପହଞ୍ଚିଲା ପରେ ମୁଁ ସେଠୁ ଗୋଟେ ଗାଡ଼ି କରି ସାଙ୍ଗେ ସାଙ୍ଗେ ତାଙ୍କୁ ପଠେଇଦେଲି ପୁରୀ। ପୁରୀ ପଠେଇଲା ପରେ ପୁରୀ ଜିଲ୍ଲା ହସ୍ପିଟାଲରେ ବି ସେମାନେ ଆଡ଼ମିସନ୍ ହେଲେ। ସେଠି ବି କରୋନା ନେଗେଟିଭ୍ ଆସିଲା ସାଙ୍ଗେ ସାଙ୍ଗର ଟେଷ୍ଟ। କିନ୍ତୁ ଯେଉଁ ଟେଷ୍ଟଟା ଆମର ସେଠି ମଣିଜଙ୍ଗାରେ ଦିଆଯାଇଥିଲା, 2 ଘଣ୍ଟା ପରେ ଆଜ୍ଞା ମେସେଜ୍ ଆସିଲା କରୋନା ପଜିଟିଭ୍। ଆପଣ ବିଶ୍ୱାସ କରିପାରିବେନି, ମୋ ଗୋଡ଼ ତଳୁ ମାଟି ଖସିଗଲା ମୁଁ ଯେତେବେଳେ ଶୁଣିଲି। ତାଙ୍କ ବାପା ମା ବି ଭାରି, ମାନେ ସେମାନେ ଭାରି ନିଜକୁ ମାନେ ଇଏ ମନେ କଲେ, ମାନେ ଚୋର ଭଳିଆ ସେମିତି ନିଜକୁ ମନେ କଲେ, ପାପି ଭଳିଆ। ଆମେ ତା ପରିବାରକୁ ବିପଦରେ ମୋ ପୁଅ ପକେଇଦେଲା, ମାନିଲାନି କଥା, ଏଠିକି ଗଲା ସେଠିକି ଗଲା। ଏମିତି ହେଲା ପରେ ଯାହା ହଉ ସେ କରୋନା ହସ୍ପିଟାଲରେ ଆଡ଼ମିସନ୍ ହେଇ, ମୁଁ କହିଲି ହଉ ଦେଖିବା, ମହାପ୍ରଭୁ ଅଛନ୍ତି। ମୁଁ ଜଣଙ୍କ ଜୀବନ ବଞ୍ଚେଇଛି, ମୁଁ ସେବା କରିଛି, ମୁଁ ଜାଣିଛି ସେ କରୋନା ପଜିଟିଭ୍। ମୁଁ ସେତେବେଳେ ବି ଜାଣିଲିଣି ଯେ ସେ କରୋନା ଆଫେକ୍ଟେଡ଼ ମୋତେ ଲାଗୁଛି।
କିନ୍ତୁ ମୁଁ ଉପାୟ ନାହିଁ, ମୁଁ ସେବା କରିଛି, କାହାକୁ କିଛି କହିନି। ମୋ ସ୍ୱାମୀ ବି ସବୁ ଜିନିଷ, ମୋ ସ୍ୱାମୀ ବି ତାଙ୍କୁ ମେଡ଼ିକାଲ ନେଇଛନ୍ତି, ସବୁ କରିଛନ୍ତି। ତାଙ୍କ ବାପା ମା କହିଲେ ତମେ ଗୋଟେ କର, ପରୀକ୍ଷା କର। ଏମିତିକି ମୋ ପରିବାରରେ ବି ମୁଁ ମୋ ଶାଶୁ ମୋ ପିଲାଙ୍କୁ ବି ଜଣେଇଲିନି, କାହିଁକିନା ମୁଁ ଜଣେଇଲେ ସେମାନେ ସମସ୍ତେ କହିବେ ଆମକୁ ଜ୍ୱର ହେଲାଣି, ସମସ୍ତେ ମାନେ ଭାଙ୍ଗି ପଡ଼ିବେ। ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ମନ ଭିତରେ ଏତେ ଚିନ୍ତିତ ଥାଇ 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 15 ଦିନ ଗଲା ପରେ ପୁଣି ସାରା ଟେଷ୍ଟ କଲୁ। ଟେଷ୍ଟ କଲା ପରେ ଆଜ୍ଞା ଆମ ସମସ୍ତେ ନେଗେଟିଭ୍। ଆଉ
ପ୍ରକୃତରେ ଯେତେବେଳେ ପ୍ରଭୁଙ୍କ କୃପା ଆପଣ ପାଆନ୍ତି ବା ପ୍ରଭୁଙ୍କ ଅନୁଭୂତି କୁହନ୍ତି, ଅନ୍ୟ ପାଇଁ ଆପଣ ଯେତେବେଳେ ସେବାର ମନୋଭାବ ନେଇକି ଅନ୍ୟକୁ ସାହାଯ୍ୟ କରୁଛନ୍ତି, ସେତେବେଳେ କୌଣସି ପ୍ରକାର ବିପଦ ଆସେନି। ସବୁ ବିପଦକୁ ମହାପ୍ରଭୁ ଦେଖୁଥାନ୍ତି। ତେଣୁ ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟ ବିପଦ ବେଳେ ଠିଆ ହେବା, ନିସ୍ୱାର୍ଥପର ଭାବେ ଆପଣ ସେବା କରିଛନ୍ତି, ସେଇ ପ୍ରଭୁଙ୍କ କୃପା ପାଆନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଅନୁଭବର କଥା ଆପଣଙ୍କର, ଆସନ୍ତୁ। ୟା ପୂର୍ବରୁ ଭକ୍ତ ଯେଉଁଠି ଠିଆ ହେଇଥିଲେ ଆପଣ ସେଇଠି ଠିଆ ହେବେ, ଅନୁଭୂତି କହିବେ। ଆସୁ ଆସୁ ଆପଣଙ୍କ ଖାଲି ଏମିତି ଏମିତି ହେଲେଣି କାହିଁ? କାରଣ କ'ଣ? କାରଣଟି କହିଲେ, ଏମିତି ହେବାର କାରଣଟା କ'ଣ? ସେ ସ୍ତ୍ରୀ ବୁଢ଼ୀ ଲୋକ ଜଣେ ଆସିଲେ, ସେ ଆରାମ ଆନନ୍ଦରେ କହୁଛନ୍ତି, ସମସ୍ତେ ଆସୁଛନ୍ତି ଏଇ ଠିଆ ହେଇକି କହୁଛନ୍ତି। ଆପଣ ତ ବୁଝିଲା ସୁଝିଲା ଲୋକ, ଆପଣ ତ କୋଉ ଇଏ ନୁହନ୍ତି, କିନ୍ତୁ ଆପଣଙ୍କ କ୍ଷେତ୍ରରେ ଏଇଟା ଘଟୁଛି କାହିଁକି? ନା କୁହନ୍ତୁ।
ପ୍ରଫୁଲ୍ଲ କୁମାର ଦାସ, ଏର ସମୟ ଏବିର ଆସିଛି 2000।
ହଁ, କହିବେ। ସେଇଠି ଆପଣଙ୍କର ରହିଛି, ମାନେ ପୁରା ସ୍ପିଡ ଅଫ୍ ଅନୁଭୂତି ଅନୁଭବ ଭଳିଆ କହିବେ ନା। ଆଉ ପ୍ରଫୁଲ୍ଲ କୁମାର ଦାସ, ଏରସଙ୍ଗା, ଜଗତସିଂହପୁର ଆସି ମୋର ଗୋଟେ ଏମିତି କହିଲେ କ'ଣ? ହଁ, କେତେ ସୁନ୍ଦର ଭାବେ ସେ ଯେଉଁ ସ୍ତ୍ରୀ ଲୋକ କହିଲେ। ନୂଆ ଏଠି କିଏ ପୁରୁଣା କି? ସମସ୍ତେ ନୂଆ, ପୁରୁଣାକୁ ଏଠି ଆମେ ଦଉନୁ। କୁହନ୍ତୁ।
ଆମେ 2020 ମସିହାରେ ଆମେ ଆସିଥିଲୁ ପୁରୀ, 5-6 ଜଣ ସାଙ୍ଗ ଆସିଥିଲୁ। ଆମେ କିନ୍ତୁ କୋଭିଡ଼ ଟୀକା ନେଇନଥିଲୁ। କିନ୍ତୁ ଯେତେବେଳେ ଆମେ ଜଗନ୍ନାଥ ମନ୍ଦିର କତିରେ ପହଞ୍ଚିଲୁ, ଆମେ ଆଉ ଜଣଙ୍କର କୋଭିଡ଼ ଟୀକା ମାନେ ଜେରକ୍ସ ଆଣିକି ଆସିଥିଲୁ। ଦେଖିଲା ବେଳକୁ ବହୁତ ଷ୍ଟ୍ରିକ୍ଟ ଚାଲିଛି, ଚେକିଂ ଚାଲିଛି। ଆମେ ସେମାନେ ସବୁ ସାଙ୍ଗ ପଳେଇଗଲେ, ଆମେ କିନ୍ତୁ ଫେରିକିରି କାନ୍ଦିକିରି ବାହାରିଲୁ। ଏହି ସମୟରେ ଏପଟୁ ଜଣେ ଥାନା ବାବୁ କହିଲେ, ଆପଣମାନେ ପଳେଇ ଆସନ୍ତୁ, ସେ ପିଲାଙ୍କୁ ଡାକ। ଆମ ମନ ପୁରା ଖୁସି ହେଲା, ଆମକୁ କିଏ ଡାକୁଛି ଏମିତି, ଆମର କ'ଣ ହେଲା ଯେ ଆମକୁ ଡାକିଲା? ସେମାନେ ପଛପଟେ ଠିଆ ହେଇଛନ୍ତି। ସେ ଲୋକଟା କିଏ କହିଲା, ସାଙ୍ଗେ ସାଙ୍ଗେ ଆମର ଚେକିଂ ହେଲାଣି, ଆମେ ଭିତରକୁ ଛାଡ଼ିଦେଲେ। ଯାହାଦ୍ୱାରା କି ମୁଁ ସେଇଦିନ ଜାଣିଲି ଜଗନ୍ନାଥ ଅଛନ୍ତି।
ଦର୍ଶନର ଯେତେବେଳେ ଆନ୍ତରିକତା ଥିବ ପ୍ରଭୁ ଅଛନ୍ତି। ଯଦି ଦର୍ଶନ ପ୍ରତି ଆନ୍ତରିକତା ନଥିବ ପ୍ରଭୁ ନାହାନ୍ତି, ଦୁଆରୁ ମୁହଁରୁ ଫେରେଇ ଦେବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ। ଆଜ୍ଞା।
ଆଜ୍ଞା, ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି, ଭାବରେ ରୁହନ୍ତୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ମା ଆସନ୍ତୁ, ନା ଟିକେ କୁହନ୍ତୁ।
ସାର୍, ମୋ ନାଁ ଚଞ୍ଚଲା ପାଢ଼ୀ, ମୁଇଁ ସୋନପୁର ଜିଲ୍ଲାରୁ ଆସିଛେଁ। ଆଉ ମୋର ଅନୁଭୂତି ହେଲା, ମୋର ଭାଇ 2021ରେ ମୋର ଭାଇ ଘର ଛାଡ଼ିକି 2 ବର୍ଷ ହେଲା ବାହାରେ ରହୁଥିଲା। ତ ମୋର ଫୋନ୍ ଫାନ୍ କିଛି କରୁନଥିଲା, କିନ୍ତୁ ସେ ବଦ୍ରିନାଥରେ ଥିଲା। ହେଲେ ଏଇ ପୁରୀରେ ପଢ଼ୁଥିଲା। ପୁରୀରେ ସବୁ ସଦାବେଳେ ଆମେ ଆସିକି ଯେଉଁ ଜଗନ୍ନାଥଙ୍କୁ ଦର୍ଶନ କରୁଥିଲୁ। ସଦାବେଳେ ମୁଁ ଜଗନ୍ନାଥଙ୍କୁ କହୁଥିଲି କି ମୋ ଭାଇ କେମିତି ଘରକୁ ଫେରି ଆସୁ। ଆଉ ସେ ତା ମୋ ହଜବେଣ୍ଡକୁ ଫୋନ୍ କରି କହିଲା ଯେ ମୁଁ ଏଇଠି ଅଛି। ଆଉ ଆମର ବିଶ୍ୱାସ ଥିଲା ସେ ନିଶ୍ଚୟ ଆସିବ। ଜଗନ୍ନାଥ ମୋତେ ଯେଉଁ ସାହସ ଭରସା ଦେଇଥିଲେ, ଜଗନ୍ନାଥକୁ ଆସିକି ମୁଁ ଦର୍ଶନ ଦେଇଥିବାରୁ ତାପରେ ମୋ ଭାଇ ଘରକୁ ଫେରି ଆସିଲା। ସେଇଟା ମୋର ବହୁତ ବଡ଼ ଅନୁଭୂତି ମୋର ଜୀବନରେ। ଆଉ ଯାହା ବି
ଜୀବନର ଅନୁଭବ ଥରେ ନୁହେଁ, ଅନେକ ଥର ହୁଏ, କିନ୍ତୁ ଥରେ ହେଲେ ବିଶ୍ୱାସ ବଢ଼ିଯାଏ।
ହଁ ସାର୍, ମୋର ବହୁତ ଥର ହୋଇଛି। ଆଉ ମୋର ଯାହା ବି ପ୍ରୋବ୍ଲେମ୍ ହୁଏ, ସୁବିଧା ଅସୁବିଧା, ଜଗନ୍ନାଥ ସବୁ ସଲ୍ଭ କରନ୍ତି। ଏଇଟା ମୋର ଜଗନ୍ନାଥଙ୍କ ଉପରେ ବହୁତ ଭରସା। ଭରସାର ସହିତ ମୁଁ ଏଥର ବି ଆସିଛି। ଏଇଟା ବି ମୋର ଗୋଟେ ବଡ଼ ଅନୁଭୂତି ହେବ ଯେଉଁ
ଭରସା ଯେତେବେଳେ ତୁଟିଯିବ ସବୁ ସରିଗଲା।
ନା ସାର୍, ମୋର ସବୁବେଳେ ଭରସା ଅଛି ଜଗନ୍ନାଥଙ୍କ ଉପରେ, ସଦାବେଳେ ଭରସା ଅଛି।
ସେମିତି ଭରସା ରଖନ୍ତୁ, ଦୃଢ଼ ଭରସା ରଖନ୍ତୁ। ଭରସା ଆହୁରି କେମିତି ବଢ଼ିବ ସେଥିପ୍ରତି ମଧ୍ୟ ପ୍ରଭୁଙ୍କ ସହିତ ଭାବ ଯୋଡ଼ନ୍ତୁ। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖୁଛନ୍ତି ଜୟ ଜଗନ୍ନାଥ?
ସାର୍, ଆପଣଙ୍କର ସବୁବେଳେ ଦେଖେ, ଆପଣଙ୍କର ଫ୍ରେଣ୍ଡରେ ମୁଁ ଅଛି ଆଉ ସଦାବେଳେ ଆପଣଙ୍କର ଏଇ ଚ୍ୟାନେଲଟା ଦେଖୁଛି। ମୁଁ ବି ଦିନେ ଭାବୁଥିଲି ମୁଁ କେମିତି ଯିବି, କେବେ ଯିବି, ଆଉ ମୁଁ ସାର୍ଙ୍କ ସହିତ ଏମିତି ଆଲୋଚନା କରିବି, ମୋ ଅନୁଭୂତିଟା କହିପାରିବି, ଏଇଆ ବି ମୋର ଥିଲା ସାର୍।
ଆଉ ଗୋଟେ ସ୍ୱପ୍ନ ଥିଲା, ପୂରଣ ହେଇଗଲା, ମହାପ୍ରଭୁ ପୂରଣ କଲେ। ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆହୁରି ଜୟ ଜଗନ୍ନାଥ ଟିଭି ମନେ ପକେଇବେ କେତେବେଳେ ନା ନମିତା ଅଗ୍ରୱାଲ ମାଙ୍କର ଯେଉଁ ପାରମ୍ପରିକ ଜଣାଣ ବହିଟି ଆପଣଙ୍କ ପାଖରେ ରହିଲେ ପୁଣି ସମ୍ପର୍କ ଯୋଡ଼ି ହେଇଯିବ ଜୟ ଜଗନ୍ନାଥ ଟିଭି ସହିତ। ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ। ଆସନ୍ତୁ ଅନୁଭୂତିର କାର୍ଯ୍ୟକ୍ରମକୁ ଆମେ ନିଶ୍ଚିତ ଭାବରେ ଏଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ପୁଣି ଥରେ ଅନୁଭୂତି କାର୍ଯ୍ୟକ୍ରମ କେତେବେଳେ? ମଧ୍ୟାହ୍ନ ସମୟ 12:30ରୁ ଆରମ୍ଭ କରିବା ଏହି ସ୍ଥାନରୁ ଅନୁଭୂତି କାର୍ଯ୍ୟକ୍ରମ।
ତେବେ ଭକ୍ତିର ସହିତ, ବିଶ୍ୱାସର ସହିତ ଆମେ ଭକ୍ତଙ୍କ କଥାକୁ ଶ୍ରବଣ କରି ପ୍ରଭୁଙ୍କ ସହିତ ସମର୍ପିତ ହେଇଛେ, ପ୍ରଭୁଙ୍କ ପାଖରେ ଅଛେ, ଦୂରେଇକି ନାହାନ୍ତି, ପ୍ରଭୁ ଆମ ପାଖରେ ଅଛନ୍ତି। କେବଳ ଭକ୍ତ ଭକ୍ତିର କଥାରେ ପ୍ରଭୁ ନିକଟତର ହେଇଯାଆନ୍ତି। ତେଣୁ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ, କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।